ଭାରତ ବଦଲା ନେବ ଏକଥା କୁହାଯାଉଛି ଏବଂ ଇଏ ସ୍ୱତନ୍ତ୍ର ଆଲୋଚନା ସହିତ ମୁଁ ମୌସୁମୀ ଆପଣଙ୍କୁ ସ୍ୱାଗତ କରୁଛି। ପୁଲୱାମା ପରେ ପହଲଗାମ ଠାରେ ସବୁଠାରୁ ବଡ଼ ଯେଉଁ ଆତଙ୍କୀ ହମଲା ହୋଇଛି, ତାକୁ ନେଇ ସାରା ବିଶ୍ୱ, ସାରା ଦେଶ ସ୍ତବ୍ଧ ହୋଇଯାଇଛି ଏବଂ ଆତଙ୍କୀଙ୍କ ଗୁଳିମାଡ଼ରେ 26 ପର୍ଯ୍ୟଟକଙ୍କର ମୃତ୍ୟୁ ହୋଇଛି। ଏବଂ ଯାହା ଶୁଣାଯାଉଛି, ଖୁବ୍ ଶୀଘ୍ର କିଛି କଠୋର ପଦକ୍ଷେପ ନେଇପାରେ ଭାରତ, କାହିଁକିନା ବୈଠକ ଚାଲିଛି ଏବଂ ସାଉଦି ଆରବରୁ ଫେରିବା, ଯେଉଁ ସାଉଦି ଆରବରେ ଯେଉଁ ଗସ୍ତ ରହିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ତାହା କାଣ୍ଟଛାଣ୍ଟ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଫେରିଛନ୍ତି ଏବଂ ଦିଲ୍ଲୀ ଏୟାରପୋର୍ଟରେ ଜରୁରୀ ବୈଠକ ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଯାହା ସୂଚନା ମିଳୁଛି, ଭାରତ ଏଥିପାଇଁ ଖୁବ୍ ଶୀଘ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବ। ପହଲଗାମ ଆତଙ୍କବାଦୀ ହମଲା କରିଥିବା ଆତଙ୍କବାଦୀଙ୍କର ସ୍କେଚ୍ ୟା ଭିତରେ ଆସିସାରିଛି। 3 ଆତଙ୍କବାଦୀଙ୍କ ସ୍କେଚ୍ ଜାରି ହୋଇଛି। ସେମାନେ ହେଉଛନ୍ତି ଆସିଫ ଫୌଜି, ଅବୁ ତଲ୍ଲା ଏବଂ ସୁଲେମାନ ଶାହ। ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକଙ୍କ ସୂଚନା ଆଧାରରେ ଏହି ସ୍କେଚ୍ ଜାରି ହୋଇଛି। ତେବେ ପହଲଗାମ ଟୁରିଷ୍ଟ ସ୍ପଟରେ ଥିଲେ 7 ଆତଙ୍କବାଦୀ। 4 ଜଣ ସିଧାସଳଖ ଆକ୍ରମଣ କରିଥିଲେ ଏବଂ 3 ଜଣ ଆକ୍ରମଣକୁ ଦୂରରୁ ତଦାରଖ କରୁଥିଲେ। ଆକ୍ରମଣକାରୀଙ୍କ ଭିତରେ ଥିଲା ଆଦିଲ ଗୁରେ। ପାକିସ୍ତାନରୁ ଆସିଥିଲା ଆଦିଲ ଗୁରେ, ଯାହା କୁହାଯାଉଥିଲା ଲୋକାଲ ଲୋକ ବା ସ୍ଥାନୀୟ ଲୋକଙ୍କର ଖୁବ୍ ଅଧିକ ସମ୍ପୃକ୍ତି ଏଥିରେ ରହିଥିଲା। ସେମାନଙ୍କୁ ଯାହା କୁହାଯାଉଛି, ଟିଆର୍ଏଫ୍ ଯେଉଁ ସଂଗଠନ ରହିଛି, ସେଥିରେ ସେମାନଙ୍କୁ ଟ୍ରେଣ୍ଡ ଅପ୍ କରାଯାଇଥାଏ। ଆପଣ ଏ ଚିତ୍ର ଦେଖନ୍ତୁ, ଏ ହେଉଛି ଆତଙ୍କୀଙ୍କର ଚିତ୍ର ଯାହା ସାମ୍ନାକୁ ଆସୁଛି ଧୀରେ ଧୀରେ। ପ୍ରଥମେ ସ୍କେଚ୍ ଜାରି କରାଯାଇଥିଲା, ପରବର୍ତ୍ତୀ ସମୟରେ ଏହା ଆଧାରରେ କିଛି ଫଟୋ ବି ଆସୁଛି ବର୍ତ୍ତମାନ। ଏବଂ ଯେଉଁ ସବୁ ଫଟୋ ଏବଂ ଭିଡ଼ିଓ ବା ଯେଉଁ ପର୍ଯ୍ୟଟକମାନଙ୍କର ବୟାନ ରହିଥିଲା ପୁରା ଘଟଣା ପରେ, ତାକୁ ଆଧାର କରିକି ଏସବୁ ଚିତ୍ର ଆସୁଛି ବର୍ତ୍ତମାନ ସାମ୍ନାକୁ। ଏବଂ ଅନ୍ୟପଟେ ଆମେ ଦେଖୁଛନ୍ତି କି ତଲାସି ଅଭିଯାନକୁ ଜୋରଦାର କରିଦିଆଯାଇଛି। ଆଖପାଖ ଅଞ୍ଚଳରେ ଖାନତଲାସି ଚାଲିଛି ବର୍ତ୍ତମାନ ଏବଂ ଡ୍ରୋନ୍, ହେଲିକପ୍ଟର ଇତ୍ୟାଦିର ସହାୟତା ନିଆଯାଇଛି। ସୈଫୁଲ୍ଲା ଖଲିଦ ମାଷ୍ଟର ମାଇଣ୍ଡ ଏ ପୁରା ଘଟଣାର, ଯାହା କିଛି ସମୟ ପୂର୍ବରୁ ମୋ ସହଯୋଗୀ ମଧ୍ୟ ମିହିର ରଞ୍ଜନ ଆଚାର୍ଯ୍ୟ ଆମକୁ ସୂଚନା ଦେଉଥିଲେ। ଖୁବ୍ ଲମ୍ବା ସମୟ ଧରିକି ଯୋଜନା ହେଇଥିଲା ଏବଂ ଅବୁ ତଲାହାର ନାଁ ଆସୁଛି, ଯେଉଁମାନଙ୍କର କି ସ୍କେଚ୍ ଜାରି କରାଯାଇଛି, ଯେଉଁମାନେ କି ପୁରା ଘଟଣାରେ ସମ୍ପୃକ୍ତ ରହିଥିଲେ। ଏବଂ ଆସିଫ ଫୌଜି, ଅବୁ ତଲ୍ଲା, ସୁଲେମାନ ଶାହ, ଏ 3 ଜଣଙ୍କ ନାଁ ରହିଛି। ଇଏ ହେଉଛି ଆସିଫ ଫୌଜିର ଚିତ୍ର ବା ସ୍କେଚ୍, ଯାହା ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ। ଏମାନେ ସିଧାସଳଖ ରହିଥିଲେ ଯେଉଁମାନେ କି ଆକ୍ରମଣ କରିଥିଲେ ଲୋକଙ୍କ, ପର୍ଯ୍ୟଟକଙ୍କ ଉପରେ। ବାକି ଯେଉଁ 3 ଜଣ ରହିଥିଲେ, ସେମାନେ ଦୂରରେ ରହିଥିଲେ ବା ଏକ ଉଚ୍ଚ ସ୍ଥାନରେ ସେମାନେ ବା ଯେଉଁ ପାଇନ୍ ଟ୍ରିର ଯେଉଁ ଜଙ୍ଗଲ ରହିଛି, ସେଠାରେ ରହିଥିଲେ ବୋଲି କୁହାଯାଉଛି। ଏବଂ ପୁରା ଘଟଣାର ସେମାନେ ଭିଡ଼ିଓ ବି ଉତ୍ତୋଳନ କରୁଥିଲେ, ଭିଡ଼ିଓ ରେକର୍ଡ କରୁଥିଲେ, ତା ସହିତ ଏମାନଙ୍କୁ ଇନଷ୍ଟ୍ରକ୍ସନ୍ସ ବି ଦେଉଥିଲେ ବା ଏ ପୁରା ଘଟଣାକୁ କେମିତି ଶେଷ ପର୍ଯ୍ୟନ୍ତ ନିଆଯାଇପାରିବ ସେ ନେଇକରି ଏମାନଙ୍କୁ ଇନଷ୍ଟ୍ରକ୍ସନ୍ସ ଦେଉଥିଲେ ବାକି 3 ଜଣ। ଏବଂ ଏ 7 ଜଣଙ୍କୁ ବର୍ତ୍ତମାନ ଖୋଜା ଚାଲିଛି ଏବଂ ଯେଉଁ 3 ଜଣଙ୍କର ସ୍କେଚ୍ ଜାରି ହୋଇଛି, ସେମାନେ ହେଉଛନ୍ତି ଆସିଫ ଫୌଜି, ଅବୁ ତଲ୍ଲା, ସୁଲେମାନ ଶାହ। ପର୍ଯ୍ୟଟକ ଏବଂ ସ୍ଥାନୀୟ ଲୋକଙ୍କ ସୂଚନା ଆଧାରରେ ଏମାନଙ୍କର ସ୍କେଚ୍ ଜାରି ହୋଇଛି। ପହଲଗାମ ଟୁରିଷ୍ଟ ସ୍ପଟରେ ମୋଟାମୋଟି 7 ଜଣ ଆତଙ୍କବାଦୀ ଥିଲେ ବୋଲି କୁହାଯାଉଛି। 4 ଜଣ ସିଧାସଳଖ ଆକ୍ରମଣ ବି କରିଥିଲେ ଏବଂ ସେମାନଙ୍କ ଭିତରୁ ଯେଉଁମାନେ ରହିଛନ୍ତି, ଯେଉଁ 3 ଜଣଙ୍କର ସ୍କେଚ୍ ବର୍ତ୍ତମାନ ପାଇଁ ଜାରି କରାଯାଇଛି। ଆମ ସହିତ ଅତିଥି ରହିଛନ୍ତି ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ, ପୂର୍ବତନ ସେନା ଅଧିକାରୀ ରହୁଛନ୍ତି ତଥା ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ। ପୁଣି ଥରେ ଆପଣଙ୍କୁ ସାର୍ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଯେମିତିକି କହୁଥିଲେ କି ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ସୁରକ୍ଷା ବାହିନୀ ସେଠାରେ ନ ପହଞ୍ଚିବା, ଯେଉଁ ଅବସ୍ଥାରେ ଯେଉଁ ଚିତ୍କାର ଆସିଥିଲା ବା ଯେଉଁ ଡର ସୃଷ୍ଟି ହେଇଥିଲା, ଆମେ ପରବର୍ତ୍ତୀ ସମୟରେ ଯେଉଁ ଭିଡ଼ିଓ ଆସିଲା ସାର୍, ଆମେ ସେଥିରେ ବି ଦେଖିଲେ ଇଣ୍ଡିଆନ୍ ଆର୍ମିକୁ ଦେଖିକି ବି ଲୋକଙ୍କ ଭିତରେ ଭୟ ସଞ୍ଚାର ହେଲା, କାହିଁକିନା ଏମାନଙ୍କ ଭିତରୁ ଯାହା କୁହାଯାଉଛି କି କିଛି ଇଣ୍ଡିଆନ୍ ଆର୍ମି ପୋଷାକରେ ରହିଥିଲେ। ତେଣୁ ଲୋକଙ୍କୁ ଭ୍ରମିତ କରିବା ଏବଂ ସେ ଜାଗାକୁ ପୂର୍ବରୁ ଆସିକି ରେକି କରିବା, ପର୍ଯ୍ୟଟକମାନଙ୍କୁ ଯେତେବେଳେ ପ୍ରଥମେ ସେମାନେ କନଭରସେସନ ଆରମ୍ଭ କରିଥିଲେ, ଏମାନଙ୍କୁ ସନ୍ଦେହ ବି ହେଇନଥିଲା ସେମାନଙ୍କ ଉପରେ। ତେଣୁ କେମିତି ଆଉ କ'ଣ କରାଯାଇପାରିବ, ଏସ୍କେପ୍ କେମିତି ହେଇପାରିବ, ଇଏ ସବୁର ବ୍ଲୁ ପ୍ରିଣ୍ଟ ଧରିକି ସାର୍ ସେମାନେ ଆସିଥିଲେ। କିନ୍ତୁ ଆମ ତରଫରୁ ପ୍ରସ୍ତୁତି ହୁଏତ ସେତିକି ନଥିଲା, ଆମେ ଆଶା ବି ହୁଏତ କରିନଥିଲେ କି ସେ ସ୍ଥାନରେ ଏମିତି ଏକ ଘଟଣା ଘଟିପାରେ ବୋଲି।
ଦେଖନ୍ତୁ, ଯେଉଁ ପ୍ରଶ୍ନଟା ବି ବର୍ତ୍ତମାନ ମାନେ ଆପଣ ନିଜେ କହିଲେ କି ସେମାନେ ଫୌଜି ଡ୍ରେସ୍ ପିନ୍ଧିକି ଆସିଥିଲେ ବା ଫୌଜି ଡ୍ରେସ୍ର ଯେଉଁ ଅଛି ଆମର ଡିଫରେଣ୍ଟ କ୍ୟାଟେଗୋରୀ, ସେଇଟା ପିନ୍ଧିକି ଆସିଥିଲେ। ତା ଉପରେ ଗୋଟେ ଆମକୁ ମାନେ government has to take a strong decision. ସେ ଡିସିଜନ୍ ହେଲା କ'ଣ କି ଆର୍ମି ଯେତେବେଳେ ମୁଁ ଯେତେବେଳେ କହୁଛି defence forces, they are separate entity as such. ବର୍ତ୍ତମାନ ଆପଣ ମାର୍କ କରନ୍ତୁ, ଯେଉଁ ଚିତା ଡ୍ରେସ୍ ଆମେ କହୁ, ଚିତା ଡ୍ରେସ୍ ପିନ୍ଧିକି କ୍ୟାମୋଫ୍ଲାଜ ଡ୍ରେସ୍ଟା, ସେଇ ଡ୍ରେସ୍ଟା not only army, police ପିନ୍ଧିଲାଣି, ସିଭିଲିଆନ୍ ପ୍ୟାଣ୍ଟ ସାର୍ଟ କରିକି ପିନ୍ଧିଲେଣି, ଆଉ ସବୁ ଜାଗାରେ ଆପଣ ପାଇଲେଣି। ଆପଣ କେମିତି ଡିଫରେନ୍ସିଏଟ୍ କରିବେ କି ଇଏ ଆର୍ମି ଲୋକ କି ଇଏ ସିଭିଲିଆନ୍ ଲୋକ କି ଇଏ ପୋଲିସ ଲୋକ, ଜାଣିପାରିବେନି। So therefore the dress identity should be clear. ଆଉ only army can put on. ଆଉ ସେ ଆର୍ମି ଡ୍ରେସ୍ଟା କେଉଁଠି ମିଳିବା ଦରକାର?
ପର୍ଟିକୁଲାର ଏରିଆରେ ହିଁ ମିଳିବା ଦରକାର, ପର୍ଟିକୁଲାର ଦୋକାନକୁ ହିଁ ସାଙ୍କସନ୍ ଦେବା ଦରକାର। ନହେଲେ ପ୍ରତି ଜାଗାରେ ଯାଇକି ତୁମେ କନା ବିକିଲ, କନା ବିକି ତାକୁ ଡ୍ରେସ୍ ପିନ୍ଧିକି ପିନ୍ଧି ଚାଲିଲ, ଲୋକଙ୍କୁ ମାନେ ଇଏ କରେଇଲ, ମାନେ ଧୋକା ଦେଲ। ତ ସେଇ ଘଟଣାଟା ଏଇଠି ହେଇଛି। ଏଇ ଜିନିଷଟା ବହୁତ ଦିନ ହେଲା, ବହୁତ ଥର ବି ଆମେ ଟ୍ରାଏ କରୁଛୁ କି ଭାଇ ସେପାରେଟ୍ ଆଇଡେଣ୍ଟିଟି, ଆର୍ମିକି ଦେଖିଲା ମାନେ ଲୋକ ଜାଣିବା ଦରକାର କି ଆର୍ମି ପର୍ସନାଲ, not that କି ଭାଇ ପରେ ତାକୁ ପଚରାଗଲେ କିଏ, ନା ମୁଁ ତ ବିଏସ୍ଏଫ୍ର ଥିଲି, ନା ମୁଁ ପୋଲିସର ଅଛି, ମୁଁ ଫଲାନାରେ ଅଛି।
This is army, ହଁ।
ତ ସେଇଥିରେ କ'ଣ ଆଇଡେଣ୍ଟିଟି ଯେଉଁ ହେଉଛି ସେଇଟା ନର୍ମାଲ ସିଭିଲିଆନଟା ମୋଟେ ଜାଣିପାରିବନି। ଆଉ ସେଥିରେ ସିଭିଲିଆନ ମାନେ ସେ ସିଭିଲିଆନ ଯେଉଁମାନେ କି ଏ ବିଷୟରେ ଜାଣନ୍ତିନି, ସେମାନେ ନ୍ୟାଚୁରାଲି ଯଦି ଜଣେ ଚିତା ଡ୍ରେସ୍ ପିନ୍ଧିକି ଆସିଛି, ସେ ଅନୁମାନ କରିବେ ଏବେ ଫୌଜି ହେଇଥିବ, କିନ୍ତୁ ସିଏ ଏଇଭଳିଆ ଗୋଟେ କାଣ୍ଡ କରି ଚାଲିଯିବ, କେହି ଅନୁମାନ କରିବେନି ବା କେହି ଇଏ ଭାବିପାରିବେନି। So therefore the first thing should be ki a separate identity in dress code and in their behavior, in their everything, ସେଇଟା ସବୁ ଜିନିଷକୁ ଅଲଗା କରିକି ରଖିବା ଦରକାର।
ସାର୍, ଲମ୍ବା ସମୟ ଧରିକି ସୁରକ୍ଷା ବାହିନୀ ପହଞ୍ଚି ନଥିଲେ, ତା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ପହଞ୍ଚିଲେ ଏବଂ ଯେତେବେଳେ ଆଶ୍ୱସ୍ତ କରିବା ପାଇଁ ଚେଷ୍ଟା କରିଥିଲେ ଯେଉଁଠାରେ ପର୍ଯ୍ୟଟକ ଯେଉଁମାନେ ସେଠାରେ ରହିଥିଲେ, ସେତେବେଳକୁ ସବୁକିଛି ସରିସାରିଥିଲା। କେବଳ ଚିତ୍କାର ଏବଂ ଇଏ କୋହ ରହିଥିଲା ଲୋକଙ୍କ ଭିତରେ, ଆଉ କିଛି ବାକି ରହିନଥିଲା। କିଛି ସମୟ ପୂର୍ବରୁ ଯେମିତିକି ଆପଣ କହିଲେ, ଲୋକାଲ ଲୋକଙ୍କର ଇନଭଲଭମେଣ୍ଟ ତ ସ୍ପଷ୍ଟ ହେଉଛି ଏଠି, କିନ୍ତୁ ଯେତିକି ସକ୍ରିୟ ରହିବା କଥା, ଆମେ କ'ଣ ଏତେ ସାର୍ ଆଶ୍ୱସ୍ତ ହେଇଗଲେ ଯେ ଏସବୁ ଜାଗାରେ ଘଟଣା ଘଟିବ ନାହିଁ? ଏବଂ କାହିଁକି ସେ ଜାଗାରେ ଯୋଉଠି ଗୋଟେ ଟୁରିଷ୍ଟ ପ୍ଲେସ୍ ରହୁଛି ଏବଂ ଆମେ କହିପାରିବା ସମୁଦ୍ର ଉଚ୍ଚତାରୁ ଆହୁରି ଅଧିକ ଉପରେ ଯଦି ରହୁଛି, ପାହାଡ଼ ଉପରେ ରହୁଛି, ଯୋଉଠିକି କେହି କୌଣସି ଗାଡ଼ି ଯାଆସ କରିପାରିବ ନାହିଁ, ଇମିଡ଼ିଏଟ୍ ହେଲ୍ପ ମିଳିପାରିବ ନାହିଁ, ସାର୍ ସେସବୁ ଜାଗା ଗୁଡ଼ିକରେ ତାକୁ ଆମେ ସମ୍ବେଦନଶୀଳ କହିବା କି, ଯୋଉଠିକି ବାହାରୁ ପର୍ଯ୍ୟଟକମାନେ ଆସୁଛନ୍ତି, ଜମ୍ମୁ କାଶ୍ମୀର ଭଳି ଗୋଟିଏ ଜାଗାରେ, ପେହଲଗାମ ଭଳି ଗୋଟେ ଜାଗାରେ, ଯୋଉଠିକି ସେ ଅଞ୍ଚଳ ହିଁ ହେଉଛି ଟୁରିଷ୍ଟ ପ୍ଲେସ୍, ତ ଟୁରିଷ୍ଟ ପ୍ଲେସେସ୍ ଗୁଡ଼ିକରେ ଖାସ କରିକି ଜମ୍ମୁ କାଶ୍ମୀରରେ ଆପଣଙ୍କୁ ଲାଗୁଛି କି ଯେତିକି ସୁରକ୍ଷା ବ୍ୟବସ୍ଥାକୁ ଆମେ ସତର୍କ କରିବା କଥା, ଇଣ୍ଟାକ୍ଟ କରିବା କଥା, ଆମେ କରିଛନ୍ତି?
ଦେଖନ୍ତୁ, ଯେଉଁ ଜାଗାରେ ହେଲା, that is ପହଲଗାମର ଆଖପାଖ ଅଞ୍ଚଳ ପାଖରେ ହେଲା, ପହଲଗାମ ଟାଉନ୍ ଭିତରେ ହିଁ ତ ପୋଲିସ ଷ୍ଟେସନ ଅଛି, ସେମାନେ କ'ଣ କରୁଥିଲେ?
ଆଜ୍ଞା, ଏକ୍ଜାକ୍ଟଲି ସାର୍।
ସେମାନେ ଯାଇକି କାହିଁକି ମାନେ ତାକୁ ଚ୍ୟାଲେଞ୍ଜ କଲେନି? ସମସ୍ତଙ୍କ ପାଖରେ ସେଇଠି ହତିଆର ଅଛି, ପୋଲିସ ପାଖରେ ବି ହତିଆର ଅଛି, ହତିଆର ଦ୍ୱାରା କାହିଁକି ସେ ବ୍ୟବହାର କଲେନି? ଇମିଡ଼ିଏଟ୍ ରିଆକ୍ସନଟା କାହିଁକି ହେଲାନି? That gives again, ମୁଁ ସେଇ ପଏଣ୍ଟଟାକୁ ପୁଣି ରିପିଟ୍ କରିବାକୁ ଚାହୁଁଛି ଯେ ସେଥିରେ କ'ଣ ଆଡ଼ଭାଣ୍ଟେଜ୍ ଯେ ପୋଲିସ ବୋଧେ ଜାଣି ଶୁଣିକିରି ଡେରି କରିଛି କି ପୋଲିସ ଜାଣିଛି ଏମିତି ଗୋଟେ ଘଟଣା ଘଟିବ, ଜଲ୍ଦି ଆମେ ଆକ୍ସନ୍ ନେବାନି, ସୋ that କି ସେମାନେ ତାଙ୍କ କାମ 10 ମିନିଟ୍ କି 15 ମିନିଟ୍ ସାରିକି ଯିଏ ଯୁଆଡ଼େ ଖସିଯିବା କଥା ଖସିଯାଆନ୍ତୁ, ତାପରେ ଆମେ ଆସିବା।
ସାର୍, ଚାହିଁଲେ ବି ପହଞ୍ଚି ପାରିଥାନ୍ତେ କି?
ସୋ
ଯଦି କେହି ହିଁ ସେଠି ଯଦି ଚାହିଁବି ପୋଲିସ ଯଦି ତ୍ୱରିତ ବି ହବ, ତାହେଲେ ବି ତ ସମୟ ଲାଗିଯିବ ନା sir?
ହଁ, ବିଲକୁଲ ଚାହିଁଲେ। So it is a mental block, ଯାହା ଲୋକଙ୍କ ପାଇଁ କହିପାରିବି କି ପୋଲିସ ଜାଣି ଶୁଣି ଏଇଭଳିଆ କାମଟା କରିଛି ଆଉ ସେଥିରେ ସେ ନିଶ୍ଚୟ ସାମିଲ ଅଛି, ସେଥିରେ no two ways about it. କାହିଁକି ସେ ଏରିଆ ଯେମିତି ମୁଁ ଆଗରୁ କହିଥିଲି, ମୁଁ ଥିଲି ସେ ଆଖପାଖ ଅଞ୍ଚଳରେ କୌଣସି ଆର୍ମି ପୋଷ୍ଟ ନାହିଁ, ଆର୍ମି ପୋଷ୍ଟ ବହୁତ ଦୂରରେ ଅଛି। ଯଦି ଆର୍ମିକି ତୁମେ ଡାକିବାକୁ ଚାହିଁବ, ନ୍ୟାଚୁରାଲି ସେଇ ଅଧଘଣ୍ଟା କି 45 ମିନିଟ୍ ଖଣ୍ଡେ ଲାଗିବ, କାହିଁକି ତାର ଡିଷ୍ଟାନ୍ସ ଆଉ ସେ ପାହାଡ଼ ଇଲାକା, ସେ ଜଙ୍ଗଲ ଇଲାକା ଦେଖିକି ସେ ଅନୁସାରେ ଯିବା ପାଇଁ। ଇମିଡ଼ିଏଟ୍ ଆକ୍ସନ୍ କି ରିଆକ୍ସନ୍ ହେବା କଥା କ'ଣ ଯେ ପୋଲିସ ଫୋର୍ସ ଯେଉଁ ପାଖରେ ଅଛି ବା ସେଇଠି ଯଦି ସିଆରପିଏଫ୍ ବା ଅନ୍ୟ କୌଣସି ଯେଉଁମାନେ କି ଏଇଭଳିଆ ଜିନିଷକୁ ହ୍ୟାଣ୍ଡେଲ୍ କରିପାରିବେ, ସେମାନଙ୍କର ଥିଲା କାମ।
ସାର୍, ଇଣ୍ଟେଲିଜେନ୍ସ ଉପରେ କେତେ ବଡ଼ ପ୍ରଶ୍ନବାଚୀ ଏଠି?
ଇଣ୍ଟେଲିଜେନ୍ସ ଉପରେ ତ ସବୁଠୁ ମାନେ ପୁରା ଜିନିଷଟା ଠାବ କରୁଛି ଇଣ୍ଟେଲିଜେନ୍ସ ଉପରେ, କାରଣ ଆମର ଯେଉଁ ଇଣ୍ଟେଲିଜେନ୍ସ ଫେଲୁଅର୍ ହେଲା, it is primarily ଏଇ ପିରିୟଡ଼।
ଆଜ୍ଞା।
ଆପଣ ଜଷ୍ଟ ପୁରୁଣା ସମୟରେ ଦେଖନ୍ତୁ, ଏଇ ସମୟରେ ସମର ଡେଜ୍ରେ କ'ଣ ହୁଏ, ସେମାନେ ସବୁ ଭିତରକୁ ପଶିବାକୁ ଚେଷ୍ଟା କରେ, ଯେଉଁଟାକି ବର୍ତ୍ତମାନ ଆମେ ଅଲରେଡ଼ି ବ୍ଲକ୍ କରିସାରିଲେଣି ବହୁ ଜାଗାରେ। ତାଙ୍କର ଯେଉଁ ଆତଙ୍କବାଦୀ ଘୁସିବା ପାଇଁ ପଶିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ବ୍ଲକ୍ କରିକି ରଖିଛି। ଦ୍ୱିତୀୟରେ ଏବେ ହେବ ଆମର ଅମରନାଥ ଯାତ୍ରାର ସମୟ ଆରମ୍ଭ ହେଲା, ଆଉ ପ୍ରତି ବର୍ଷ ଆପଣ ମାର୍କ କରିଥିବେ କି ଅମରନାଥ ଯାତ୍ରାର ସମୟରେ କିଛି ନା କିଛି ସେମାନେ କିଛି ଏଇଭଳିଆ ଗଡ଼ବଡ଼ କରିବାକୁ ଚାହାନ୍ତି।
ଘଟଣା ଘଟେଇଥାନ୍ତି।
ଆଉ ଏଇଟା ତାଙ୍କର ପ୍ରିଲିମିନାରୀ ହେଲା, ଯେଉଁଟାକି ଆଗକୁ କ'ଣ ହେବ ସେଇଟା ଅଲରେଡ଼ି ସେମାନେ ପ୍ଲାନ୍ କରିଥିବେ। ତାକୁ କାଉଣ୍ଟର କରିବାକୁ ହେଲେ ଆମର ଯେଉଁ ଇଣ୍ଟେଲିଜେନ୍ସ କହିଲେ, ଯେଉଁ ବର୍ତ୍ତମାନ ତା ପୂର୍ବରୁ ମାନେ ସେ ଆତଙ୍କବାଦୀ ଭିତରୁ କିଏ ଜଣେ କହିଲା ଆମେ ଆଇବିକୁ ଟାର୍ଗେଟ୍ କରିଥିଲୁ, ଅନ୍ୟମାନଙ୍କୁ ନୁହେଁ। ବା ତୁମେ ଯଦି ଆଇବିକୁ ଟାର୍ଗେଟ୍ କରିଥିଲ, ତୁମେ ଜାଣିଥିବ ଆଇବି ଲୋକ କିଏ, ତୁମେ ବାକିମାନଙ୍କୁ କାହିଁ ମାରିଲ? ସୋ ଦେରଫୋର୍ ଏଇଟା ଗୋଟେ ଇଣ୍ଡିକେସନ୍ ଦେଉଛି କି ସେମାନେ ଗୋଟେ ହଙ୍ଗାମା କରିବାକୁ ଚାହୁଁଛନ୍ତି, ଗୋଟେ ୱାର୍ଲଡକୁ ବତାଇବାକୁ ଚାହୁଁଛନ୍ତି ଆମେ ଯାହା ଇଚ୍ଛା କରିପାରିବୁ। ଆଉ ସେଇ ଜିନିଷଟାକୁ ତାଗିଦ ଇଏ କରିବାକୁ ହେଲେ
ସାର୍, ଆତଙ୍କ ଖେଳାଇବା ମୂଳ ଉଦ୍ଦେଶ୍ୟ ଏଠି ଲାଗୁଛି, କାହିଁକି ନା ମହିଳା ଏବଂ ପିଲାମାନଙ୍କୁ ସେମାନେ କିଛି କରିନାହାନ୍ତି, ପୁରୁଷ ଲୋକମାନଙ୍କୁ ଟାର୍ଗେଟ କରିଛନ୍ତି ଏବଂ ତାଙ୍କ ଆତଙ୍କର ଗାଥାକୁ ଗାଇବା ପାଇଁ ବା ତାଙ୍କ ଆତଙ୍କର କଥାକୁ ଲୋକଙ୍କ ସାମ୍ନାକୁ ଆଣିବା ପାଇଁ ସେ ସମୟର ସେ କରୁଣ ଏବଂ ହୃଦୟ ବିଦାରକ ଚିତ୍ରକୁ ଆଣିବା ପାଇଁ ଏମାନଙ୍କୁ ଛାଡ଼ି ଦେଇକି ଗଲେ ଏବଂ ଅନେକ କିଛି କଥା ବି ସେମାନେ ଏମାନଙ୍କୁ କହିଛନ୍ତି।
ଏମାନେ ବର୍ତ୍ତମାନ ସେଇ ପଲିଟିସିଆନ୍, ସେଇ ଲୋକ ଯେଉଁମାନେ କହନ୍ତି ନା କି ଆତଙ୍କବାଦୀର କୌଣସି ରିଲିଜନ୍ ନାହିଁ, ତାଙ୍କୁ ପଚାରିବା ଦରକାର କି ଭାଇ, ତୁମେ କ'ଣ କରୁଛ?
ଆଜ୍ଞା।
ଆତଙ୍କବାଦୀ ଯେଉଁ ଥିଲେ, କାହିଁକି ସେମାନେ ବାଛି ବାଛିକିରି ହିନ୍ଦୁକୁ ଖୋଜିଲେ?
ହୁଁ
ତାଙ୍କର ଯେଉଁ ଅନ୍ୟ ରିଲିଜନକୁ କାହିଁକି ଧରିପାରିଲେନି? ସୋ ଦେୟାରଫୋର୍ ଏହା ଗୋଟେ କ୍ଲିୟର ଇଣ୍ଡିକେସନ୍ ହେଉଛି କି ଲୋକାଲ ଲୋକ ଯେଉଁମାନେ କି ତାଙ୍କୁ ଗାଇଡ଼ କରିଥିବେ, କେଉଁ ଏରିଆରେ ତୁମେ ସେଫ୍ ରହିବ, କେଉଁ ଏରିଆରେ ମାନେ ପୋଲିସ ଫୋର୍ସ ନାହିଁ କି ଏଇଟା ନାହିଁ, ତାଙ୍କୁ ଇଏ କରିକି ସେଇ କାମ କରିବା ପାଇଁ ବସିଥିଲେ।
ସାର୍, କେତେ କମ୍ ସମୟ ଦେଖନ୍ତୁ, ଆମେ ଯଦି କହିବା ପୁରା ଘଟଣା ଘଟିବାର କେତିକି ସମୟ ଭିତରେ ବି ପର୍ଯ୍ୟଟକମାନଙ୍କଠୁ ସୂଚନା ପାଇଲେ, ସ୍ଥାନୀୟ ଲୋକଙ୍କଠୁ ସୂଚନା ପାଇଲେ ଏବଂ ସ୍କେଚ୍ ଆସିଗଲା ଏବଂ ରିଅଲ ଫଟୋଗ୍ରାଫ ବି ବର୍ତ୍ତମାନ ସୁଦ୍ଧା ଆସିଯାଉଛି। ତେଣୁ ଆମେ ଆମର କମ୍ପିଟେନ୍ସିକୁ ଠିକଣା ଭାବରେ ବ୍ୟବହାର କରିନାହାନ୍ତି, ଇଏ ସନ୍ଦେହ କାହିଁକି ଉପୁଜୁଛି ସାର୍? ଆଜ୍ଞା, ଆମେ ଯେତିକି କମ୍ପିଟେଣ୍ଟ, ତାମାନେ ଆମେ ଏତିକ କରିପାରିଥାନ୍ତେ, ଆମେ ଯେତିକି ନଜର ରଖିବା କଥା, କାହିଁକି ଆମେ ଆଶ୍ୱସ୍ତ ହେଇକି ବସି ପଡ଼ିଲେ?
କ'ଣଟା
ଆପଣ ପୋଲିସ ଫୋର୍ସ କଥା କୁହନ୍ତୁ ବା ଜମ୍ମୁ କାଶ୍ମୀର ପ୍ରଶାସନ କଥା କୁହନ୍ତୁ, କାହିଁକି ଯୋଉଠିକି ଏତେ ମାତ୍ରାରେ ଏବଂ ପର୍ଯ୍ୟଟକ ଆଶ୍ୱସ୍ତ ହେଇକି ଆସୁଥିଲେ, ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ଜମ୍ମୁ କାଶ୍ମୀରକୁ ଲୋକ ଯାଉନଥିଲେ, ଗୋଟେ ଭୟର ବାତାବରଣ ରହିଥିଲା, ଆତଙ୍କରାଜ ରହିଥିଲା, ଲୋକମାନେ ଯାଉ ହିଁ ନଥିଲେ। ପର୍ଯ୍ୟଟକ ପୁଣି ଆସିବା ଆରମ୍ଭ କରିଲେ, ପୁଣି ସେଇ ଟିକେ କାଶ୍ମୀର ସ୍ୱର୍ଗକୁ ଦେଖିବା ପାଇଁ ଚାହିଁଲେ ଏବଂ ତାରି ଭିତରେ ବି ବିଭିନ୍ନ ସମୟରେ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣର କଥା ଇଏ ବନ୍ଦ ତ ହେଇଯାଇନଥିଲା, ଚାଲିଥିଲା ଏବଂ ଖୁବ୍ କମ୍ ଆଧାରରେ ବା କମ୍ ଆକାରରେ ଚାଲିଥିଲା। ତେଣୁ ଆମର ଆଲର୍ଟନେସ୍ କୁ ଆମେ ୟୁଜ୍ କରିପାରିଲେ ନାହିଁ, ଏଠି ବ୍ୟବହାର କଲେ ନାହିଁ। ଆମର କମ୍ପିଟେନ୍ସି ଏତିକି ଯେ ଘଟଣା ଘଟିବା ପରେ ଆମେ ତାଙ୍କର ସ୍କେଚ୍ ଜାରି କରିଦେଲେ, ଫଟୋଗ୍ରାଫ୍ସ ବି ଆସିଗଲା।
କେଉଁ ନା କେଉଁ ଜାଗାରେ କିଛି ଗୋଟେ କମ୍ପ୍ଲେସେନ୍ସି ହେଇଯାଇଛି, ଯେଉଁଥିରେ କି ଯେଉଁ ଲୋକ ଯେଉଁ କାମଟା କରିବା ଦରକାର ଥିଲା ସେଟା ସିଏ କରିନି, ଆଉ ସେଇଥିରେ କିଛି ହେଳା ହେଇଛି।
ଆଜ୍ଞା। ହୁଁ ଆଜ୍ଞା,
ଆଉ ଏଗେନ୍ ମୁଁ ସେ ବୁଲି ବୁଲି ସେଇ ଜାଗାକୁ ଯିବି କି ଲୋକାଲ ଇଣ୍ଟେଲିଜେନ୍ସ, ଯେଉଁ ଲୋକାଲ ପୋଲିସ, ଲୋକାଲ CRPFରେ ଯେଉଁ ଲୋକ ଅଛନ୍ତି, ସେମାନଙ୍କର କାମ ହେଲା କି ଯେଉଁ ଏମାନେ ତା ଉପରେ ଆକ୍ସନ୍ ନେବା କଥା, ଇମିଡ଼ିଏଟ୍ ଆକ୍ସନ୍।
ବିଲକୁଲ ସାର୍। ମୁଁ ସ୍ୱାଗତ କରିବା ପାଇଁ ଚାହିଁବି ଆମର ଆଉ ଜଣେ ଅତିଥି ଆମ ସହିତ ଆସି ପହଞ୍ଚନ୍ତି। ଆମ ସହିତ ପୂର୍ବତନ ନୌସେନା ଅଧିକାରୀ କମାଣ୍ଡର ଦିନେଶ ସ୍ୱାଇଁ ରହିଛନ୍ତି। କମାଣ୍ଡର ସ୍ୱାଇଁ, ସ୍ୱାଗତ କରୁଛି ଆପଣଙ୍କ ଆଲୋଚନାକୁ। ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ଟିକେ ନେବା ପାଇଁ ଚାହିଁବୁ, କାହିଁକିନା ଆମେ ସମସ୍ତେ ବର୍ତ୍ତମାନ ଅପେକ୍ଷା କରିକି ରହିଛନ୍ତି।
Thank you.
ବୈଠକ ତ ଆରମ୍ଭ ହେଇସାରିଛି, ବୈଠକ ଶେଷ ହେବ ଏବଂ ଯେଉଁ କୋହ ଏବଂ ଆକ୍ରୋଶ ରହିଛି, ଯେଉଁ କ୍ରୋଧ ରହିଛି, ବର୍ତ୍ତମାନ ଜବାବ ଚାହୁଁଛନ୍ତି ଦେଶବାସୀ ଏବଂ ଏ ପୁରା ଘଟଣାକୁ କେମିତି ସିଧା ମୁହଁ ଉପରେ ଜବାବ ଦିଆଯାଇପାରିବ, ନିଶ୍ଚିତ ଭାବରେ ବ୍ଲୁ ପ୍ରିଣ୍ଟ ସେଥିପାଇଁ ପ୍ରସ୍ତୁତ କରାଯିବ, ଏଥିରେ ଆମକୁ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଏବେ ଆକ୍ସନକୁ ଅପେକ୍ଷା କରାଯାଇଛି ଭାରତ ତରଫରୁ ସାର୍।
ନାଇଁ, ମୋତେ ଆପଣ ପଚାରିଲେ ଆମକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। ଦେଖନ୍ତୁ, ଦେଶ ସମସ୍ତଙ୍କ ବହୁତ ବହୁତ କ୍ରୋଧ ରହିଛି, ରାଗ ରହିଛି, ଆସିଲାଣି। ଆମକୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ ଆ ପାଇଁ କିଏ ଦାୟୀ।
ଆଜ୍ଞା
କିଏ ଦାୟୀ ମାନେ ମୋ କହିବା କଥା, ଆମେ ତ କହୁଛୁ ଟେରରିଷ୍ଟ ଅଛି, ଯିଏ ବି ଅଛି, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ କି ଆ ପାଇଁ ମେନଲି ଦାୟୀ କିଏ।
ଆଜ୍ଞା।
ଆମେ ଟେରରିଷ୍ଟ କହୁଛେ, କିନ୍ତୁ ଆଙ୍କର ମେନ୍ ମୋ ହିସାବରେ ଆମେ ବହୁତ ଲୋକ ସେଇ କଥା କହୁଛନ୍ତି, ପାକିସ୍ତାନ ଆର୍ମି ଚିଫ୍। ସେ ତ ଅବି କିଛି ଦିନ ପରେ ସେ ଭାଷଣ ଦେଇଥିଲେ ନା କି ହିନ୍ଦୁ ଅଲଗା, ଖ୍ରୀଷ୍ଟ ମାନେ ଆମେ ମୁସଲିମ ଅଲଗା, जो भी है।
ହୁଁ
ତ I think you have to identify ବର୍ତ୍ତମାନ ହିସାବରେ Pakistan army chief the main culprit।
ହୁଁ
ଯେ ଠିକ୍ ଅଛି, ଆମେ ସମସ୍ତେ କହିବା ଆର୍ମି ଆଟାକ୍ କରିଦେଉ, जो भी है, କିନ୍ତୁ ଆର୍ମି ଆଟାକ୍ କରିବା may not be possible, but ବର୍ତ୍ତମାନ କରେକ୍ଟ ଟାଇମ୍।
ହୁଁ
ମୋଦି ଗଭର୍ଣ୍ଣମେଣ୍ଟ, ଟ୍ରମ୍ପ ସରକାର ବି ଅଛନ୍ତି, ମୁସଲିମ ଦେଶରେ ଭଲ ରିଲେସନ୍ ଅଛି।
ହୁଁ
ବର୍ତ୍ତମାନ ପାକିସ୍ତାନ ଆର୍ମି ଚିଫ୍କୁ ଇଣ୍ଡିଭିଜୁଆଲି, ସିଙ୍ଗୁଲାରଲି ଟାର୍ଗେଟ୍ କରାଯାଉ। ଆପଣ ଯଦି ଆମେ ଯଦି ତାଙ୍କୁ ସାବାଡ଼ କରିବା, ବାକି ସବୁ ଲାଇନ୍ ଅପ୍ ହେଇଯିବ। କେଉଁ ମସୁଦ ଆଝାର ନାହିଁ କି ଅନ୍ୟ ଟେରରିଷ୍ଟ ନାହିଁ, ସମସ୍ତେ ଭାବନ୍ତୁ ଚାରି ଜଣ ପାଞ୍ଚ ଜଣ ଟେରରିଷ୍ଟ AK-47 ଧରିକିନା ଆସିକିନା ଏତେ ବାଟରୁ ଆସିକି ମାରୁଛନ୍ତି, କ'ଣ ଫ୍ରି କରିପାରିଛନ୍ତି?
ହୁଁ
ଡେଫିନେଟଲି ଟ୍ରମେଣ୍ଡସ୍ ସପୋର୍ଟ ଥିବ, ପଇସା ପତ୍ର ଯାହା ବି କାରଣ ଥାଉ।
ହୁଁ ହୁଁ
ତେଣୁ ବର୍ତ୍ତମାନ ତାଙ୍କୁ ଆମେ ଡାଇରେକ୍ଟଲି ଇଏ କଲେ, ବର୍ତ୍ତମାନ it is like another 26/11.
ହୁଁ
I am sure Modi government ଅବିକା ତ ନିଶ୍ଚୟ କିଛି କରିବେ, ବଟ୍ then ଆମେ ଅବିକା ତାଙ୍କୁ NDA support, ତାଙ୍କ ଗୋଟେ କୋଲିସନ୍ ଗଭର୍ଣ୍ଣମେଣ୍ଟ ବି ଅଛି, ତେଣୁ ତାଙ୍କର କିଛି ଲିମିଟେସନ୍ ରହିବ। କିନ୍ତୁ ଡେଫିନେଟଲି ଅବିକା ବଡ଼ ଆକ୍ସନ୍ ହେବାର ସମ୍ଭାବନା ଲାଗୁଛି ପକ୍କା, କାରଣ ସେ ବି ସାଉଦି ଆରବରୁ ଫେରି ଆସୁଛନ୍ତି।
ଆଜ୍ଞା
ତେଣୁ ଆମେ ଡେଫିନେଟଲି ଆଶା କରିବା ଭେରି ଷ୍ଟ୍ରଙ୍ଗ ଷ୍ଟେପ୍ ନିଆଯିବ।
ଆଜ୍ଞା। ବ୍ରିଗେଡିୟର ପାଣିଗ୍ରାହୀ କିଛି ସମୟ ପୂର୍ବରୁ ଯେମିତିକି କହୁଥିଲେ କମାଣ୍ଡର ସ୍ୱାଇଁ ଯେ ଯେଉଁ ସ୍ଥାନରେ ଆମର ଆଲର୍ଟନେସ୍ ଯେତିକି ରହିବା କଥା, ଆମର କମ୍ପିଟେନ୍ସି ଆପଣ ଦେଖନ୍ତୁ, କିଛି କମ୍ ସମୟ ଭିତରେ ଯେତିକି ସମୟ ବି ବର୍ତ୍ତମାନ ଯାଇଛି, ଆମେ ସ୍କେଚ୍ ବି ଜାଣିଗଲେ, ଆମେ ନାଁ ବି ଜାଣିଗଲେ କିଏ କେଉଁଠୁ ଆସିଛି। ନୋ ଡାଉଟ୍ ସେମାନେ ଯେତେବେଳେ ନେଇଯାଉଛନ୍ତି ପୁରା ଘଟଣା ପାଇଁ ନିଜକୁ ଦାୟୀ କରିନେଉଛନ୍ତି, ତେଣୁ ସେଇ ଜୋନ୍ରେ ହିଁ ଆମେ ଆମର ତଲାସି ଚାଲିଲା।
କିନ୍ତୁ ଏତିକି କମ୍ପିଟେନ୍ସି ଆମର ରହିଥିଲା କି ଆମେ ଏହାକୁ ପ୍ରତିହତ କରିପାରିଥାନ୍ତେ, ଅଟକା ଯାଇପାରିଥାନ୍ତା କି ପୁରା ଘଟଣାକୁ, ଖାସ କରିକି ଯେତେବେଳେ ପର୍ଯ୍ୟଟକମାନେ ଆସୁଛନ୍ତି ଏବଂ ଏତେ ସଂଖ୍ୟାରେ ଆସୁଛନ୍ତି, ଯେଉଁ ଜମ୍ମୁ କାଶ୍ମୀର ପର୍ଯ୍ୟଟନ ସ୍ଥଳ ଗୁଡ଼ିକ ରହିଛି ସାର୍, ସେଠାରେ କ'ଣ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯିବା କଥା ନୁହେଁ? ଏବଂ ସେମାନେ ରେକି କରିକି ଯାଇଛନ୍ତି, ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ସେମାନେ ରେକି କରିଛନ୍ତି ଏବଂ ଆର୍ମି ୟୁନିଫର୍ମରେ ଲୋକଙ୍କୁ ଧୋକା ଦେଇଛନ୍ତି ଏବଂ ଲୋକ ଯେତେବେଳେ ପ୍ରକୃତରେ ଇଣ୍ଡିଆନ୍ ଆର୍ମି ଯାଇକି ପହଞ୍ଚିଥିଲା, ସୁରକ୍ଷାକର୍ମୀ ଯାଇକି ପହଞ୍ଚିଥିଲେ, ଲୋକମାନେ ତାଙ୍କୁ ଦେଖିକି ଭୟଭୀତ ହୋଇଯାଇଥିଲେ। ଆଜ୍ଞା।
ଠିକ କଥା। ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି, ଦେଖନ୍ତୁ, ଆର୍ମି ଜାମ୍ମୁ କାଶ୍ମୀର ବହୁତ ସେନ୍ସିଟିଭ୍ ଷ୍ଟେଟ୍। ଆପଣ ସାର୍ ବି ତ ଆର୍ମିରେ ଥିଲେ। ସେ ଜାଗାଟା ପୁରା ଜଙ୍ଗଲିଆ ପୁରା ସେ ଲାଗିନା, there is no clear cut border ନା। ସେମାନେ ଚାହିଁଲେ ଆସିପାରିବେ, ଅଧା ଟାଇମ୍ ତ ବରଫ ରହୁଛି। ସେ ଜାଗାକୁ ବି ଏମିତି ବାଛିଛନ୍ତି ଯେମିତି ଗାଡ଼ି ଫାଡ଼ି ଯାଇପାରେନି, ସେମାନେ ଘୋଡ଼ା ଫୋଡ଼ାରେ ଯାଇକିନା ସେ ଜାଗାକୁ ଯାଆନ୍ତି, କରେକ୍ଟ? ତ ସେଇଭଳିଆ ସେମାନେ ଆଇଡେଣ୍ଟିଫାଇ କରିଛନ୍ତି ଡେଫିନେଟଲି। ଠିକ୍ ଅଛି, ଇଣ୍ଟେଲିଜେନ୍ସ ଖରାପ ଥିବ, ହେଇପାରୁନି, କିନ୍ତୁ ଆପଣ ଆଉ ଗୋଟେ କଥା ଭାବନ୍ତୁ, ସେମାନେ 100 ଟ୍ରାଏ କରୁଥିଲେ, ଗୋଟେ ଥର ସକ୍ସେସ୍ ହେଲେ ଆମେ କହୁଛୁ ଟେରରିଷ୍ଟ ତାଙ୍କର ସକ୍ସେସ୍ ହେଇଗଲା, ଆମର ପୋଲିସ କାମ କରୁନି, ଆର୍ମି କାମ କରୁନି। ସବୁ ତ କରୁଛନ୍ତି, ଯେତେ ଡେଫିନେଟ୍ ଚେଷ୍ଟା କରୁଛନ୍ତି, କରୁଥିବେ, ହେଇଥିବେ ଫେଲିଓର ଡେଫିନେଟଲି। ଆପଣ କେମିତି କହିବେ ଟେରରିଷ୍ଟ ଯେଉଁ ଇଣ୍ଟେଲିଜେନ୍ସ ଫେଲିଓର ହେଇନି ବୋଲି? ଡେଫିନେଟଲି ହେଇଛି। କିନ୍ତୁ ସେମାନେ ଦେଖନ୍ତୁ, ଆଉ ଦେଖନ୍ତୁ, ଆଉ ଗୋଟେ ଅଛି ଜାଗା ପହଲଗାମ, ମୁଁ ବି ଯାଇଥିବି, ଆପଣ ଯାଇଥିବେ ନିଶ୍ଚୟ। ସବୁ ଜାଗାରେ ତ ଆର୍ମି ପୁଲିସ ରଖିହେବନି ହେଲା।
ବିଲକୁଲ।
ତ ସେମାନେ ଆଉ କେତେ, ସେମାନେ ବି ଦେଖିକି ଯାଉଛନ୍ତି କୋଉଠି ଅଛନ୍ତି, କୋଉଠି ନାହାନ୍ତି, ହେଲା?
ସାର୍, ଗୋଟେ ରେଗୁଲାର ଆମେ ଏଠି କହୁନାହାନ୍ତି କି ଆମେ ଗୋଟେ କୌଣସି ଇନସିଡେଣ୍ଟକୁ ଆଗୁଆ ହିଁ ଆଜ୍ୟୁମ୍ କରିଦେବା କି ଏଇଟା ହେଇଯିବ, ଘଟଣାଟା ଘଟିଯିବ, ସେମିତି କିଛି ସ୍ଥିତି ନାହିଁ। ମୁଁ ଏବଂ ବ୍ରିଗେଡିୟର ପାଣିଗ୍ରାହୀ ଆପଣଙ୍କ ପାଖକୁ ଟିକେ ଆସିବା ପାଇଁ ଚାହିଁବି। ଆମର ଆଲର୍ଟନେସ୍, ଆମେ ନୋ, ଯେମିତିକି ସାର୍ କହିଲେ କି ଆମେ ଆଲର୍ଟ ନାହାନ୍ତି ବୋଲି ଆମେ କହିପାରିବାନି। ଆମେ ଏଠି ବସିକି ଆମେ କଥା ହେଉଛନ୍ତି, ଆମେ ସୁରକ୍ଷିତ ଅଛନ୍ତି, ଆମ ଜାଗା ସୁରକ୍ଷିତ ଅଛି, ଆମ ପରିବାର ସୁରକ୍ଷିତ ଅଛି, ତା ମାନେ ସୁରକ୍ଷା ବାହିନୀ କାର୍ଯ୍ୟ କରୁଛନ୍ତି, ସେମାନେ କାମ କରୁଛନ୍ତି। ଆମେ ସେମାନଙ୍କର କମ୍ପିଟେନ୍ସି ଉପରେ ଏଠି କ୍ୱେଶ୍ଚିନ୍ ଉଠାଉନାହାନ୍ତି। କିନ୍ତୁ ଯେଉଁ ଆଲର୍ଟନେସ୍ କଥା କୁହାଯାଉଛି, ଯେତେବେଳେ ଏଇ ସମୟ, ଖାସ କରିକି ଯେତେବେଳେ ଗ୍ରୀଷ୍ମ ସମୟ ରହୁଛି, ଏ ସମୟରେ ପର୍ଯ୍ୟଟକଙ୍କର ଭିଡ଼ ଯାଉଛି, ଜାମ୍ମୁ କାଶ୍ମୀର ମୁହାଁ ହେଇଛି, ତ ଆମେ ଯେଉଁ ସୁରକ୍ଷିତ ବାତାବରଣ ଗୋଟେ ଦେବା ପାଇଁ ସେଠାରେ ଆମେ ପ୍ରତିଶ୍ରୁତିବଦ୍ଧ ଥିଲେ, ଇଏ କୋଉଠି ନା କୋଉଠି ତ ତାକୁ ସିଏ ତ ହାର୍ମ ହିଁ ହେଇଗଲା ନା। ସେମାନଙ୍କର ଯେଉଁ ଲସ୍ ହେଲା ତାକୁ ଆଉ କେହି କମ୍ପେନସେଟ୍ କରିପାରିବେନି ସାର୍। ତେଣୁ ଆମ ଆଲର୍ଟନେସଟାକୁ ଆପଣ କେତେ ଦେଖୁଛନ୍ତି ବା ଖାସ କରିକି ସୁରକ୍ଷା ବାହିନୀ କଥା?
ନାଇଁ, ଆପଣ ବିଲକୁଲ ଠିକ୍ କହିଲେ। ଆଲର୍ଟନେସ୍ ତ ହେଉଛି, ସେମାନଙ୍କୁ ଟିକେ ପ୍ରଥମେ ସେ ସିଚୁଏସନ୍ ବା ସେ ଲୋକେସନକୁ ଟିକେ ଆପ୍ରିସିଏଟ୍ କରିବା ଦରକାର ଥିଲା। କାହାକୁ? ଲୋକାଲ ପୋଲିସ। ଏଗେନ୍ ମୁଁ ବ୍ୟାକ୍ ଆସିବି ସେ ଲୋକାଲ ପୋଲିସକୁ, କାହିଁକିନା ସେଇଟା ହେଉଛି ଗୋଟେ ଟୁରିଷ୍ଟ ଜାଗା।
ଆଜ୍ଞା ସାର୍।
ଆଉ ଟୁରିଷ୍ଟ ଜାଗାରେ ଯଦି ମନେକର ଏୟା ହେବ, ଯଦି ମନେକର ସେୟା ହେବ, ଯଦି ମନେକର ସେୟା, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ମାଇଣ୍ଡକୁ ଆସୁଛି, ସେଇ ଅନୁସାରେ ତୁମେ ସେଇ ଗ୍ୟାପ୍ ଗୁଡ଼ାକୁ ପ୍ଲଗ୍ କରିବା କଥା।
ହୁଁ
କି ଦେଖନ୍ତୁ, ଯେମିତି କମାଣ୍ଡର ସ୍ୱାଇଁ ଆ ପୂର୍ବରୁ କହିଲେ କି ଜଙ୍ଗଲ ଏରିଆ ଏବଂ ଯେଉଁ ଆପଣ ଟିଭିରେ ବର୍ତ୍ତମାନ ଦେଖୁଛନ୍ତି, ପଛରେ ପାଇନ୍ ଟ୍ରିଜ୍ ଲମ୍ବା ହେଇକି ଅଛି, ସେଠି ଗୋଟେ ଗଲ୍ଫ କୋର୍ସ ଅଛି, ଯେଉଁଠି ମୁଁ ଦେଖିଛି ଗଲ୍ଫ ଖେଳିବା ପାଇଁ ଜାଗା ବି ଅଛି, ସେଇଠି ନଦୀ ନାଳ ସେଇଠି ବହୁଛି।
ଆଜ୍ଞା ଆଜ୍ଞା ସୁନ୍ଦର ପରିବେଶ ଆଜ୍ଞା।
ସୋ କହିବା ମାନେ ହେଉଛି, କାହିଁକି ସିକ୍ୟୁରିଟି ଫୋର୍ସେସ୍ ସେଇଟାକୁ ଆପ୍ରିସିଏଟ୍ କଲାନି ଏଇ ଏରିଆରେ କି ଯଦି ଏତେ ଟୁରିଷ୍ଟ ଆସୁଛନ୍ତି, ତାଙ୍କ ସାଙ୍ଗରେ ଯଦି କିଛି ଘଟଣା ଘଟିଲା, କେମିତି ତାକୁ immediate reaction, quick reaction team ଯେଉଁ ରହିବା କଥା, ରହିଲା କି? କାହିଁକି ନ ରହିଲା?
ସାର୍, ଏବେ ଘଟଣା ଘଟିବା ପରେ ସାର୍ ଆମେ ଦେଖୁଛନ୍ତି ବର୍ତ୍ତମାନ ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରିଦିଆଗଲା ଜାମ୍ମୁ କାଶ୍ମୀରରେ ଏବଂ ଖାସ କରିକି ହୋଟେଲ୍ସ କୁହନ୍ତୁ, ଯେଉଁ ହୋଟେଲ୍ସ ମାନେ ଗୁଡ଼ିକ ରହୁଛନ୍ତି, ବଡ଼ ଘଟଣା ବା ବଡ଼ ଅଘଟଣ ବି ଘଟି ପାରିଥାନ୍ତା ଯଦି ସେମାନେ ଏପର୍ଯ୍ୟନ୍ତ ଆସିପାରୁଛନ୍ତି, ଏ ଘଟଣା ଘଟେଇ ପାରୁଛନ୍ତି, ଅନ୍ୟାନ୍ୟ ଜାଗାକୁ ବି ହୁଏତ ଟାର୍ଗେଟ କରିଥାଇ ପାରିଥାନ୍ତେ।
ଇଭେନ୍
କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ଇଣ୍ଟେଲିଜେନ୍ସର କଥା, ଆସୁଛନ୍ତି AK-47 rifle ଧରିକି ଆସୁଛନ୍ତି, ପାହାଡ଼ ଉପରକୁ ଯାଉଛନ୍ତି, ରେକି କରୁଛନ୍ତି, ଠିକ୍ ଅଛି, ସେଇ ସ୍ଥାନକୁ ପୋଲିସ ବା ସୁରକ୍ଷାକର୍ମୀ ପହଞ୍ଚି ପାରିବାର ସମ୍ଭାବନା ଖୁବ୍ କମ୍, ସମୟ ଲାଗିପାରେ। କିନ୍ତୁ ଯେତେବେଳେ ସେମାନେ ତ ହେଲିକପ୍ଟରରେ ଆସନ୍ତୁ କି ଯେଉଁଥିରେ ବି ଆସନ୍ତୁ, ସ୍ଥଳଭାଗରୁ ହିଁ ତ ଉପରକୁ ଯାଇଥିବେ ନା, ତ ସେଠି ଅଟକା ଯାଇ ପାରିଥାନ୍ତେ। ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ବଡ଼ ବୈଠକର ସୂଚନା ଆସୁଛି। ସେନା ମୁଖ୍ୟଙ୍କ ସହିତ ବୈଠକ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସିଡିଏସ୍ ଅନିଲ ଚୌହାନଙ୍କ ସହିତ ତିନି ସେନାର ମୁଖ୍ୟ ବୈଠକରେ ଉପସ୍ଥିତ ରହିଛନ୍ତି। 2.5 ଘଣ୍ଟା ଧରି ଚାଲିଥିଲା ଏ ବୈଠକ ଏବଂ ବୈଠକରେ ସୁରକ୍ଷା ସମ୍ପର୍କିତ ଅନେକ ଦିଗକୁ ନେଇକି ଆଲୋଚନା ହୋଇଥିବାର ସୂଚନା ଆସୁଛି, ଯାହା ବଡ଼ ଖବର ବର୍ତ୍ତମାନ ସମୟର। ପ୍ରତିରକ୍ଷା ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଦିଲ୍ଲୀରେ ବଡ଼ ବୈଠକର ସୂଚନା। ସେନା ମୁଖ୍ୟଙ୍କ ସହିତ ବୈଠକ କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସିଡିଏସ୍ ଅନିଲ ଚୌହାନଙ୍କ ସହିତ ତିନି ସେନାର ମୁଖ୍ୟ ବୈଠକରେ ଉପସ୍ଥିତ ରହିଥିଲେ। 2.5 ଘଣ୍ଟା ପର୍ଯ୍ୟନ୍ତ ଏହି ବୈଠକ ଚାଲିଥିଲା ଏବଂ ବୈଠକରେ ସୁରକ୍ଷା ସମ୍ପର୍କିତ ଅନେକ ଦିଗକୁ ନେଇକି ଆଲୋଚନା ହୋଇଥିବାର ସୂଚନା ଆସୁଛି, ଯାହା ଆମେ ଆଶା ବି ରଖିଛନ୍ତି ଖୁବ୍ ଶୀଘ୍ର କିଛି ବଡ଼ ପଦକ୍ଷେପ ନିଆଯାଇପାରେ। ବର୍ତ୍ତମାନ ଡ୍ରୋନ୍ ଏବଂ ହେଲିକପ୍ଟର ସାହାଯ୍ୟରେ ଖାନତଲାସୀ ଚାଲିଛି। ଆଖପାଖର ସମସ୍ତ ଜଙ୍ଗଲକୁ ବି ମଧ୍ୟ ବର୍ତ୍ତମାନ ଖାନତଲାସୀ କରାଯାଉଛି। ସୁକାନ୍ତ ରାଉତରାୟ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ସୁକାନ୍ତ, ଟିକେ ଅଧିକ ତଥ୍ୟ ଚାହିଁବୁ ଏ ଖବର ଉପରେ।
ଦେଖନ୍ତୁ, ଯେଉଁଭଳି ଭାବରେ କାଶ୍ମୀରରେ ଆତଙ୍କବାଦୀ ହମଲା ହେଇଛି, ତାକୁ କିଭଳି ଭାବରେ ତାର ମୁକାବିଲା କରାଯିବ ଏବଂ ଗୋଟିଏ ବି ସେଠୁ ଆତଙ୍କୀ ଯେଭଳି ଖସି ନ ଯାଇପାରେ, ସେଥିପାଇଁ ବର୍ତ୍ତମାନ ଭାରତ ପକ୍ଷରୁ ଯଥାସମ୍ଭବ ପ୍ରୟାସ ଜାରି ରହିଛି ଏବଂ ପୁରା ସିକ୍ୟୁରିଟି କର୍ଡନ ଭିତରେ ସେ ଏରିଆକୁ ରଖାଯାଇଛି ଏବଂ ସମସ୍ତଙ୍କୁ ପୁରା ଟାର୍ଗେଟ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହାର ଭିତରେ ଗୋଟେ ବଡ଼ ଖବର ବର୍ତ୍ତମାନ ଆସି ସାମ୍ନାକୁ ଆସିଛି ଯେ ବର୍ତ୍ତମାନ ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ତିନି ସେନାର ମୁଖ୍ୟ ଏବଂ CDS, ଯିଏକି ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ, ତାଙ୍କୁ ନେଇକି ଗୋଟେ ବଡ଼ ବୈଠକ କରିଛନ୍ତି। 2.5 ଘଣ୍ଟା ଧରିକି ବୈଠକ ଚାଲିଛି ଏବଂ କୁହାହଉଛି ଯେ ହୁଏତ କିଛି ଗୋଟେ ବଡ଼ ଅପରେସନ ଭାରତ କରିପାରେ। ଯୋଉମାନେ ଏଇଭଳି ଆତଙ୍କୀ କାଣ୍ଡ ଭିଆଇଛନ୍ତି, ସେମାନଙ୍କୁ ତ ଏଠି ଛଡାଯିବନି, କିନ୍ତୁ ଯେହେତୁ 4 ପାକିସ୍ତାନୀ ଆତଙ୍କୀ ସେଥିରେ ଇନଭଲ୍ଭ ଅଛନ୍ତି କୁହାଯାଉଛି, ତେଣୁ ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଗୋଟେ ବଡ଼ ଷ୍ଟ୍ରାଇକ୍ ମଧ୍ୟ ପାକିସ୍ତାନ ବିରୋଧରେ ବା ପାକିସ୍ତାନ POKରେ ଯୋଉ ଟେରର ଯୋଉ ଆଉଟଫିଟ୍ ଅପରେଟ କରୁଛନ୍ତି, ସେମାନଙ୍କ ବିରୋଧରେ ଗୋଟେ ବଡ଼ ଆକ୍ସନ ନିଆଯାଇପାରେ, ଏଭଳି କିଛି ସଂକେତ ବର୍ତ୍ତମାନ ସାମ୍ନାକୁ ଆସୁଛି। କାରଣ ଦେଖନ୍ତୁ, ଦୁଇ ତିନିଟି ମେସେଜ ଏଥିରୁ ସ୍ପଷ୍ଟ ହଉଛି। ପ୍ରଥମ କଥା ହଉଛି, ଯୋଉ ଜାଗାରେ ଯୋଉ ଆତଙ୍କୀ ହମଲା ହେଇଛି, ବର୍ତ୍ତମାନ ସେ ଅଞ୍ଚଳରେ ଆତଙ୍କୀମାନଙ୍କୁ ସଫା କରାଯାଇ ନାହିଁ, ବର୍ତ୍ତମାନ ଅପରେସନ ଜାରି ରହିଛି। ଅର୍ଥାତ୍ ସେଇ ସମୟରେ ନିଜେ ଅମିତ ଶାହ ଗୃହମନ୍ତ୍ରୀ ଲ୍ୟାଣ୍ଡ କରୁଛନ୍ତି, ତାଙ୍କ ହେଲିକପ୍ଟର ସେଇ ସ୍ଥାନରେ ଓହ୍ଲାଉଛି। ଅର୍ଥାତ୍ ଗୋଟେ ବଡ ମେସେଜ ଯେ ଯୋଉ ସ୍ଥାନରେ ତୁମେ ଆସିକି ଆତଙ୍କୀ ହମଲା କରିଥିଲ, ସେଇ ସ୍ଥାନରେ ଗୃହମନ୍ତ୍ରୀ ଓହ୍ଲାଉଛନ୍ତି, ଅର୍ଥାତ୍ ତମକୁ ଛଡାଯିବ ନାହିଁ। ଦ୍ୱିତୀୟରେ, ସେଇ ସମୟରେ ପାରାଲେଲି ମଧ୍ୟ ଡିଫେନ୍ସ ମିନିଷ୍ଟର 2.5 ଘଣ୍ଟା ଧରିକି ତିନି ଯୋଉ ଚିଫ୍ ଅଫ ଡିଫେନ୍ସ ଷ୍ଟାଫ, ତା ସହିତ ତିନି ସେନାର ମୁଖ୍ୟଙ୍କ ସହିତ ବୈଠକ କରୁଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଭାରତ ଚାହୁଁଛି ଗୋଟେ ବଡ ଆକ୍ସନ ପାକିସ୍ତାନ ଆତଙ୍କବାଦ ବିରୋଧରେ ନେବା ପାଇଁ। ତୃତୀୟରେ, ପ୍ରଧାନମନ୍ତ୍ରୀ ନିଜେ ବର୍ତ୍ତମାନ cabinet committee on security CCS ବୈଠକ ସନ୍ଧ୍ୟା 6ରେ ଡାକିଛନ୍ତି ଏବଂ ସେଥିରେ ନିଜେ ପ୍ରାଇମ ମିନିଷ୍ଟର ତ ଅଧ୍ୟକ୍ଷତା କରିବେ, ସେଥିରେ ଡିଫେନ୍ସ ମିନିଷ୍ଟର ରହିବେ, ଫରେନ୍ ଆଫେୟାର୍ସ ମିନିଷ୍ଟର ରହିବେ, ଫାଇନାନ୍ସ ମିନିଷ୍ଟର ରହିବେ ଏବଂ ଅମିତ ଶାହ ନିଜେ ସେଠୁ ଫେରିକି ବର୍ତ୍ତମାନ କାଶ୍ମୀରରୁ ଯାଇକି ସେ ବୈଠକରେ ରହିବେ। ତା ସହିତ ଅଜିତ ଡୋଭାଲ ରହିବେ ଏବଂ କ୍ୟାବିନେଟ ସେକ୍ରେଟାରୀ ଏବଂ ଡିଫେନ୍ସ ସେକ୍ରେଟାରୀ ମଧ୍ୟ ରହିବେ। ତେଣୁ ବଡ ବୈଠକ ମଧ୍ୟ ସନ୍ଧ୍ୟା 6ରେ ଅଛି। ଏଇ ଯୋଉ ଅପରେସନ ଯୋଉ ଲେବୁଲକୁ ନବା ପାଇଁ ଚାହୁଁଛନ୍ତି, ଏଥିରୁ ଗୋଟେ ସଂକେତ ହଉଛି ଯେ ଭାରତ ହୁଏତ ଗୋଟେ ବଡ ଆକ୍ସନ ନେଇପାରେ ପାକିସ୍ତାନ ବିରୁଦ୍ଧରେ, ପର୍ଟିକୁଲାରଲି POKରେ, ପାକ୍ ଅକୁପାଇଡ କାଶ୍ମୀର ଅଞ୍ଚଳରେ ଯୋଉ ଟେରର ସବୁ ଆଉଟଫିଟ୍ସ ରହିଛନ୍ତି, ସେମାନେ ବିଭିନ୍ନ କ୍ୟାମ୍ପ କରି ସେଠି ଲୁଚିଛନ୍ତି, ଟ୍ରେନିଂ ଦଉଛନ୍ତି। ହୁଏତ ସର୍ଜିକାଲ ଷ୍ଟାଇଲରେ କିଛି ଗୋଟେ ବଡ ଆକ୍ସନ ନିଆଯାଇପାରେ, ଏଥିରୁ ସଂକେତ ମିଳୁଛି।
ବିଲକୁଲ, ଯାହା ଆପଣ କହୁଛନ୍ତି ଏବଂ ସନ୍ଧ୍ୟା 6ଟାରେ CCS ବୈଠକ ବି ବସିବ। ଶବନମ ମଦନୀ ଦିଲ୍ଲୀରୁ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଶବନମ, ଟିକେ ସୂଚନା ଚାହିଁବୁ, କାହିଁକିନା ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ବଡ଼ ବୈଠକ ଦିଲ୍ଲୀରେ ହେଉଛି, ସୁକାନ୍ତ ବି ଆମକୁ ଯାହା ସୂଚନା ଦେଉଥିଲେ ଏବଂ ଖୁବ୍ ଗୁରୁତ୍ୱପୂର୍ଣ୍ଣ ସର୍ଜିକାଲ ଷ୍ଟ୍ରାଇକ୍ ଭଳି କିଛି ପଦକ୍ଷେପ ବି ନିଆଯାଇପାରେ। ତେଣୁ ସନ୍ଧ୍ୟା 6ଟାରେ ଯେଉଁ CCSର ଯେଉଁ ବୈଠକ ରହିଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ବର୍ତ୍ତମାନ କ'ଣ ସୂଚନା ଆସୁଛି ବର୍ତ୍ତମାନ ଦିଲ୍ଲୀରୁ?
ନିଶ୍ଚିତ ଭାବେ ଦେଖନ୍ତୁ, ମୋ ସହଯୋଗୀ ସୁକାନ୍ତ ଅନେକ ଗୁଡ଼ିଏ ଇନଫର୍ମେସନ ଦେଇଛନ୍ତି ଯାହା ଯାହା ହଲଚଲ ଦିଲ୍ଲୀରେ ହେଉଛି, କାରଣ ଦିଲ୍ଲୀ, ମୁମ୍ବାଇ ଭଳି ବଡ଼ ସହର ବର୍ତ୍ତମାନ ହାଇ ଆଲର୍ଟରେ ରହିଛି। NIAର ଦୁଇଟି ଟିମ୍ ବର୍ତ୍ତମାନ ପହଲଗାମରେ ରହିଛନ୍ତି। ସେ ସ୍ଥଳଭାଗ କୁହନ୍ତୁ କିମ୍ବା ଆକାଶମାର୍ଗ କୁହନ୍ତୁ, ଡ୍ରୋନ୍ ମାଧ୍ୟମରେ ସବୁ ଜାଗା ଉପରେ, ସବୁ ସ୍ଥିତି ଉପରେ ନଜର ରଖାଯାଉଛି ଏବଂ ସେଠାରେ ମଧ୍ୟ ଯେଉଁ ଫଟୋ ଜାରି କରାଯାଉଛି, ସୋସିଆଲ ମିଡ଼ିଆରେ ଗୋଟେ ଫଟୋ ବୁଲୁଛି ଏବଂ ତା ସହିତ ସ୍କେଚ୍ ମଧ୍ୟ ଜାରି କରାଯାଇଛି, ଯାହାଦ୍ୱାରା କି ଏଇ ଆତଙ୍କବାଦୀଙ୍କୁ ଧରାଯିବ ଏବଂ ସେମାନଙ୍କୁ ମୂଳରୁ ନିପାତ କରାଯିବ। ଏବଂ ସର୍ଜିକାଲ ଷ୍ଟ୍ରାଇକ୍ କଥା ମଧ୍ୟ କୁହାଯାଉଛି, କାରଣ ଦେଖନ୍ତୁ, ସାଉଦି ଆରବ ଗସ୍ତକୁ ଅଧାରୁ ଛାଡ଼ି ପ୍ରଧାନମନ୍ତ୍ରୀ ଦିଲ୍ଲୀ ଆସିକି ପହଞ୍ଚିଥିଲେ ଆଜି ସକାଳେ ଏବଂ ଆସିବା ପରଠୁ ହିଁ ସେ ବୈଠକ କରିଛନ୍ତି, ବଡ଼ ଅଫିସିଆଲମାନଙ୍କ ସହିତ ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସେଠାରେ ଯେଉଁ ବ୍ୟକ୍ତିମାନେ ମରିଛନ୍ତି ସେମାନଙ୍କର ପରିବାରକୁ ଭେଟିଛନ୍ତି, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଏବଂ ସିଏ ଶ୍ରୀନଗରରୁ ଫେରିବା ପରେ ଦିଲ୍ଲୀରେ CCSର ବୈଠକ ହେବ ବୋଲି କୁହାଯାଉଛି। ତା ପୂର୍ବରୁ ବର୍ତ୍ତମାନ ଯେଉଁ ଦେଢ଼ ଘଣ୍ଟାରୁ ଅଧିକ ସମୟ ଧରି ବୈଠକ ଯେଉଁଟାକି ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ନେଉଥିଲେ, ସେଠାରେ ମଧ୍ୟ ସେ ତିନି ସେନାର ମୁଖ୍ୟଙ୍କ ସହିତ ଆଲୋଚନା କରିଛନ୍ତି, CDSଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏ ଆଲୋଚନାରେ କିଭଳି ଭାବେ କ'ଣ ଷ୍ଟେପ୍ ନିଆଯିବ, କାରଣ ଇଏ ଯେଉଁଭଳି ଭାବେ ଦେଶରେ ସମସ୍ତଙ୍କ ଭିତରେ ଗୋଟେ କ୍ରୋଧର ପରିବେଶ ସୃଷ୍ଟି କରିଛି, ସବୁ ମହଲରୁ ୟାକୁ ନିନ୍ଦା କରାଯାଉଛି ଏବଂ ଯେଉଁଭଳି ଭାବରେ ଯେଉଁ ନିଷ୍ପାପ ଟୁରିଷ୍ଟ ମାନେ ଯାଇକି ସେଠାରେ ନିଜର ପରିବାର ବର୍ଗଙ୍କୁ ହରାଇ ଦେଇଛନ୍ତି, ତାର ସମ୍ବେଦନାକୁ ନେଇକି ହୁଏତ ଭାରତ ସରକାର ଗୋଟେ ବଡ଼ ପ୍ଲାନିଂର ଯୋଜନା କରିଛନ୍ତି, ହୁଏତ ଗୋଟେ ବଡ଼ ସର୍ଜିକାଲ ଷ୍ଟ୍ରାଇକ୍ ସେଠାରେ କରାଯାଇପାରେ। କାରଣ ଦେଖନ୍ତୁ, ଯେଉଁଭଳି ପାକିସ୍ତାନ ପକ୍ଷରୁ ମଧ୍ୟ ଗୋଟେ ଷ୍ଟେଟମେଣ୍ଟ ଆସିକି ପହଞ୍ଚୁଛି ଯେ ଆମେ ଏହାକୁ ପାକିସ୍ତାନ ଏଥିପାଇଁ ଦାୟୀ ନୁହଁ ବୋଲି କୁହାଯାଉଛି, ତାକୁ ନେଇକି ମଧ୍ୟ କୂଟନୈତିକ ସ୍ତରରେ ଭାରତ କୋଭଳି ଭାବେ ପଦକ୍ଷେପ ନେଉଛି ତା ଉପରେ ମଧ୍ୟ ନଜର ରହୁଛି। ଏବଂ ଯେଉଁମାନେ ସେଠି ମୃତ୍ୟୁବରଣ କରିଛନ୍ତି, ଏନ୍ଆଇଏର ଟିମ୍ ପହଞ୍ଚିଛନ୍ତି ଏବଂ ଯେଉଁ ସୁରକ୍ଷା ବଳୟ ରହିଛି ସେଠାରେ, ସେଟାକୁ ମଧ୍ୟ ଆକ୍ଟିଭେଟ୍ କରାଯାଇଛି। ସମସ୍ତ ଏଆଇର ବି ହେଲ୍ପ ନିଆଯାଉଛି, ଯେଉଁଟାରେ କି ସେଠାରେ ସୁରକ୍ଷା ବଳୟ ଜାଣିପାରିବେ ସେମାନେ କୋଉଠି ଲୁଚି ରହିଛନ୍ତି। କାରଣ ଲସ୍କର ତୋଇବା ଏହାକୁ ନେଇକି ସେମାନଙ୍କ ଯେଉଁ ପ୍ରକ୍ସି ୱିଙ୍ଗ ରହିଛି ସେ ଏହାର ଜିମ୍ମେଦାରୀ ନେଇଛି ଏବଂ ସୈଫୁଲ୍ଲା ଏହାର ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି, ତାକୁ ଧରିବା ଏବଂ ପାକ୍ ଅକ୍ୟୁପାଏଡ୍ କାଶ୍ମୀରକୁ କିଭଳି ଭାବେ କ'ଣ ଏଇଟା ସମୟ ରହିଛି କି ତାକୁ ମଧ୍ୟ ଇଣ୍ଡିଆ ଅକ୍ୟୁପାଏଡ୍ କାଶ୍ମୀର କରିବା ପାଇଁ ତାକୁ ନେଇକି ଗୋଟେ ବଡ଼ ଧରଣର ରଣନୀତି ହୁଏତ ସରକାର କରିପାରନ୍ତି। ଏବଂ ତାକୁ ନେଇକି ସିଡିଏସ୍ର ବୈଠକ ଆଜି ସନ୍ଧ୍ୟା 6ଟା ବେଳେ ରହିଛି। ସେ ବୈଠକରେ କ'ଣ ନିଷ୍କର୍ଷ ବାହାରୁଛି ତା ଉପରେ ଧ୍ୟାନ ରଖାଯାଇଛି, ତା ଉପରେ ନଜର ରହିଛି। ସେପଟେ ଅନ୍ୟପଟେ ଯଦି କହିବେ ତାହେଲେ ଆଜି ଅପରାହ୍ନ 2:35 ସମୟରେ ଯେଉଁ ମୃତକ ରହିଛନ୍ତି ସେମାନଙ୍କୁ ନେଇକି ଶ୍ରୀନଗରରୁ ଏୟାରଲିଫ୍ଟ କରାଯିବ। ସେଇ ସମସ୍ତ ପରିବାର ବର୍ଗରୁ ପହଲଗାମରୁ ଶ୍ରୀନଗର, ଶ୍ରୀନଗରରୁ ଦିଲ୍ଲୀ ଅଣାଯିବ ଏବଂ ତାପରେ ସେମାନଙ୍କୁ ନିଜ ନିଜ ରାଜ୍ୟକୁ ପଠାଯିବାର ଯୋଜନା କରାଯାଇଛି ସରକାରଙ୍କ ତରଫରୁ। ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ଜଣେ ମୃତକ ବାଲେଶ୍ୱର ଓଡ଼ିଶାର ରହିଛନ୍ତି, ତାଙ୍କୁ ମଧ୍ୟରାତ୍ରି ସୁଦ୍ଧା ସେ ଆଜି ଓଡ଼ିଶା ପହଞ୍ଚିବାର, ଭୁବନେଶ୍ୱର ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେଣୁକରି ଓଡ଼ିଶା ଭବନ ତରଫରୁ ସରକାରଙ୍କର ଆଦେଶ କ୍ରମେ ଓଡ଼ିଶା ଭବନ ତରଫରୁ ସେଠାରେ ମଧ୍ୟ ଗୋଟେ ଟିମ୍ ଯାଇକି ପହଞ୍ଚିଛି ଓଡ଼ିଶାର ଏବଂ ସେମାନେ ମୃତକ ଏବଂ ମୃତକଙ୍କ ପରିବାର ସହିତ ବର୍ତ୍ତମାନ ଅଛନ୍ତି ଏବଂ 2:35ରୁ 3ଟା ଭିତରେ ସେମାନଙ୍କୁ ସେଠାରୁ ନେଇକି ଦିଲ୍ଲୀ ପହଞ୍ଚିବ ଏୟାରକ୍ରାଫ୍ଟ ଏବଂ ତାପରେ ରାତି ସୁଦ୍ଧା ସେମାନେ ଓଡ଼ିଶା ଭୁବନେଶ୍ୱର ଯାଇକି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏବଂ ଯେଉଁଭଳି ସୁକାନ୍ତ ମଧ୍ୟ କହୁଥିଲେ ଯେ ଅନେକ ଗୁଡ଼ିଏ ହୁଏତ ସରକାର ଗୋଟେ ରଣନୀତି ପ୍ରସ୍ତୁତ କରୁଛନ୍ତି, ଏଥର ଆତଙ୍କବାଦକୁ କିଭଳି ଭାବେ ମୁହଁତୋଡ଼ ଜବାବ ଦିଆଯିବ ଏବଂ ତାକୁ ମୂଳରୁ ନିପାତ କରାଯିବ, ୟା ଉପରେ ସରକାର ଗୋଟେ ଗହନ ବିଚାର କରୁଛନ୍ତି।
ବିଲକୁଲ ଶବନମ, ଯାହା ଆପଣ ସୂଚନା ଆମକୁ ଦେଉଛନ୍ତି, ତେଣୁ ସନ୍ଧ୍ୟା 6ଟାର ସିସିଏସ୍ ବୈଠକ ଉପରେ ନଜର ରହିଛି ଏବଂ ନିଶ୍ଚିତ ଭାବରେ ସର୍ଜିକାଲ ଷ୍ଟ୍ରାଇକ୍ ଭଳି କୌଣସି ଏକ ବଡ଼ ପଦକ୍ଷେପ ବି ଭାରତ ତରଫରୁ ନିଆଯାଇପାରେ ବୋଲି ଯାହା ଅନୁମାନ କରାଯାଉଛି, କାହିଁକିନା ସମସ୍ତଙ୍କ ଭିତରେ ସାରା ଦେଶ ବର୍ତ୍ତମାନ ଅନେଇଛି ଯେ ଭାରତ ଏହାର ଜବାବ କ'ଣ ଏବଂ କେମିତି ଦେଉଛି। ଏବଂ ଶବନମ ମାଦାନୀ, ସୁକାନ୍ତ ଉଭୟ ମୋ ସହିତ ରହିଥିଲେ। ପରବର୍ତ୍ତୀ ସମୟରେ ଶବନମ ପୁଣି ଫେରିବେ ଆପଣଙ୍କ ପାଖକୁ ଅଧିକ ଅପଡେଟ୍ ପାଇଁ। ଆମ ସହିତ ଦୁଇ ଜଣ ଅତିଥି ମଧ୍ୟ ରହିଛନ୍ତି। ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ରହିଛନ୍ତି, ପୂର୍ବତନ ସେନା ଅଧିକାରୀ, ଏବଂ କମାଣ୍ଡର ଦିନେଶ ସ୍ୱାଇଁ ମଧ୍ୟ ରହିଛନ୍ତି, ପୂର୍ବତନ ନୌସେନା ଅଧିକାରୀ। ଆପଣଙ୍କୁ ଆଲୋଚନା ଭିତରକୁ ଆଉଥରେ ସ୍ୱାଗତ କରୁଛି। ମୁଁ ଟିକେ ବ୍ରିଗେଡିୟର ପାଣିଗ୍ରାହୀ ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଆପଣ ସେ ଅଞ୍ଚଳରେ ଅନେକ ସମୟ ଧରି ରହିଛନ୍ତି, ପୁରା ସ୍ଥାନକୁ ଆପଣ ଦେଖିଛନ୍ତି, ଅଟକା ଯାଇପାରିଥାନ୍ତା କି ଏଭଳି ଏକ ସ୍ଥିତିକୁ? ସୁରକ୍ଷା ବନ୍ଦୋବସ୍ତ ନର୍ମାଲି କେମିତି ରହିଥାଏ ସେଠି ଏବଂ କ'ଣ କରାଯାଇଥିଲେ ହୁଏତ ଏମାନେ ନିଜର ଅପରେସନରେ ସଫଳ ହେଇନଥାନ୍ତେ, ରୋକାଯାଇ ପାରିଥାନ୍ତା ସାର୍?
ବିଲକୁଲ ଜିନିଷଟା ରୋକାଯାଇ ପାରିଥାନ୍ତା, ପ୍ରୋଭାଇଡେଡ୍ ଦି ସିଭିଲ୍ ଗଭର୍ଣ୍ଣମେଣ୍ଟ, ଯେଉଁ ଆଡମିନିଷ୍ଟ୍ରେସନ୍ ଅଛନ୍ତି, ସିଭିଲ୍ ଆଡମିନିଷ୍ଟ୍ରେସନ୍ ଜାଣିଛନ୍ତି ଏଇଟା ହେଉଛି ବର୍ତ୍ତମାନ ଟୁରିଜିମ୍ର ସମୟ, ମ୍ୟାକ୍ସିମମ୍ ଟୁରିଜିମ୍ ଏପଟେ ଆସିବେ, ତାଙ୍କ ଯିବା ଆସିବା ରାସ୍ତା, ରହିବା ଜାଗା ଆଉ ଯେଉଁ ଯେଉଁ ଜାଗା ଗୁଡ଼ାକ ଅଛି ମାନେ ବୁଲିବା ପାଇଁ, ଦେଖିବା ପାଇଁ, ସେ ଏରିଆର ପ୍ରୋଟେକ୍ସନ୍ଟା କେମିତି ହେବ। ଯଦି ସେଇ ଜିନିଷଟାକୁ ସେମାନେ ଟିକେ ଆନାଲାଇଜ୍ କରିଥାନ୍ତେ, ଟିକେ ଆପ୍ରିସିଏଟ୍ କରିକିରି ଭାବି ପାରିଥାନ୍ତେ, ତାହେଲେ ତା ପାଇଁ ଏମିତି ମାନେ ଇଏ ସରଞ୍ଜାମ କରିଥାନ୍ତେ କି ଏଇ ଜିନିଷଟା ପୁଣି ହୁଅନ୍ତାନି। ଯଦି ସେଇଠି ଗୋଟେ ଜଙ୍ଗଲ ଜାଗା ଅଛି ଆଉ ସେଇ ଜମ୍ମୁ କାଶ୍ମୀରଟା ଆତଙ୍କବାଦୀ ଏରିଆ ବୋଲି ସମସ୍ତେ ଜାଣିଛନ୍ତି, ତାହେଲେ ସେଇ ଇଏ ଭିତରେ, ସେଇ ଜଙ୍ଗଲ ଭିତରେ ପର୍ଟିକୁଲାର ଭ୍ୟୁ ପଏଣ୍ଟ ପାଖରେ କାହିଁକି ସେମାନେ ଗୋଟେ ଗୋଟିଏ ପୋଷ୍ଟ ନ ଖୋଲିଲେ? ଗୋଟିଏ ଗୋଟିଏ ଛୋଟିଆ ପୋଲିସ ପୋଷ୍ଟ କର, ପ୍ରପର କମ୍ୟୁନିକେସନ୍ ତାଙ୍କୁ ସେଣ୍ଟର ଦିଅ, ଯେଉଁଥିରେ କି ସେମାନେ କମ୍ୟୁନିକେଟ୍ କରିପାରିବେ କି ଇନ୍ କେସ୍ ଅଫ୍ ଯଦି ଯେଉଁ ଅଘଟଣ ଘଟୁଛି, ଇମିଡ଼ିଏଟ୍ ଆକ୍ସନ୍ ଆଣ୍ଡ ରିଆକ୍ସନ୍ଟା କ'ଣ କରିପାରିବେ।
ମୁଁ ଗୋଟେ ବହୁତ ଭାଇଟାଲ କ୍ୱେଶ୍ଚିନ୍କୁ ଆସିବି ସାର୍। ଆମେ ଏଠି ସୁରକ୍ଷାକୁ ହୁଏତ ଦେଇପାରିଥାନ୍ତେ, ଯାହାକି ମିଳିପାରିଲା ନାହିଁ, କାହିଁକିନା ଯେଉଁମାନେ ସେଠାରେ ଥିଲେ, ଯେଉଁ ପର୍ଯ୍ୟଟକମାନଙ୍କ ସହିତ ଏତେ ବଡ଼ ଗୋଟେ ଘଟଣା ଘଟିଗଲା, ସେମାନେ ହିଁ ନିଜେ ଆସିକି କହୁଛନ୍ତି କି ଖୁବ୍ ଡେରିରେ ଯାଇକି ସେନା ଏବଂ ପୋଲିସ ପହଞ୍ଚିଥିଲା ତାଙ୍କ ପାଖରେ, ଇମିଡ଼ିଏଟ୍ ହେଲ୍ପ ସେମାନଙ୍କୁ ମିଳିପାରିନଥିଲା। ଏବଂ ଇଏ ଯେହେତୁ ସମତଳ ଠାରୁ ଉପରେ ରହିଛି, ତେଣୁ ଏବଂ ଯେଉଁ ରେକି ଏମାନେ କରିଥିଲେ, ଯେଉଁ ସନ୍ଦିଗ୍ଧମାନେ ଯେଉଁମାନେ ରେକି କରିଥିଲେ, ସେମାନେ ସିଓର ଥିଲେ ଯେ ଏମାନଙ୍କ ପର୍ଯ୍ୟନ୍ତ କୌଣସି ହେଲ୍ପ ପହଞ୍ଚି ପାରିବ ନାହିଁ। ଲମ୍ବା ସମୟ ଧରିକି ସେମାନେ ସାର୍ ରେକି କରିଛନ୍ତି। ସାର୍, ଯୋଉଠି ଆମେ ଦେଖୁଛନ୍ତି ନର୍ମାଲ ମିନିଷ୍ଟର୍ସ କଥା କୁହନ୍ତୁ, କୌଣସି ଗୋଟେ ବଡ଼ ଆୟୋଜନ କଥା କୁହନ୍ତୁ, ସେଠି ପୋଲିସ ଡିପ୍ଲୟ ହେଇଯାଉଛନ୍ତି, ସେଠି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଉଛି ସାର୍। ତାମାନେ ହେଇପାରିଥାନ୍ତା। ଏଠି ନ କରିବା ପଛରେ ଆମର କ'ଣ ରହିଥିଲା, ଅସୁବିଧା କୋଉଠି ରହିଥିଲା ବୋଲି ଆପଣ ଭାବୁଛନ୍ତି? ଆପଣ ଯାହା କହୁଛନ୍ତି କି ଏଗୁଡ଼ାକ ସବୁ କରାଯିବା କଥା, ଖାସ କରିକି ଯଦି ସିଜନାରୀ ଆମେ ଦେଖୁଛନ୍ତି କି ଗୋଟେ ସିଜନରେ ପର୍ଯ୍ୟଟକମାନେ ଆସୁଛନ୍ତି ଏବଂ ଏ ସଂଖ୍ୟା ବଢୁଛି, ତାହେଲେ
ଟୁରିଷ୍ଟ ମାନେ ଯାହା ସେମାନେ କହିଛନ୍ତି ବିଲକୁଲ ଠିକ୍ କହିଥିବେ, କାହିଁକିନା ସେଇ ପରିସ୍ଥିତି ସେଇ ସମୟରେ କି ତୁମ ସାମ୍ନାରେ ତୁମ ହଜବେଣ୍ଡ ମରିଯାଉଛି କି ତୁମ ସାମ୍ନାରେ ତୁମର ପୁଅ ମରିଗଲା କି ବାପା ମରିଗଲେ, ସେଇଟା ତ ଦୁଃଖଦାୟକ କଥା। ଆଉ ଇମିଡ଼ିଏଟ୍ ଆକ୍ସନ୍କୁ ରିଆକ୍ସନ୍ କରିବା ପାଇଁ ଯଦି ଚାହୁଁଛନ୍ତି, ଗୋଟେ ହେଲା କି ପ୍ରତି ସମ୍ବେଦନଶୀଳ ଜାଗା ପାଖରେ ଗୋଟେ ଗୋଟିଏ ପୋଷ୍ଟ ରହିବାଟା ନିହାତି ଦରକାର। ଆଉ ଯାହା ମୁଁ ଦେଖିପାରୁଛି ଆପଣଙ୍କ ଟିଭି ଇଏ ଚ୍ୟାନେଲରୁ ଆଉ ଯେଉଁ ଏରିଆରେ ହେଇଛି, ସେଠି ଅଲରେଡ଼ି ପ୍ଲାନ୍ ଥିଲା କିଛି ଗୋଟେ ପ୍ରୋଗ୍ରାମ୍ ଅଛି ବୋଲି, ସେଥିପାଇଁ ବହୁତ ଗୁଡ଼ାଏ ଟେଣ୍ଟ ଲାଗିଛି, ଚେୟାର ପଡ଼ିଛି, ବହୁତ ଲୋକ ବସିଥିଲେ, ମାନେ ବସିଥିବେ ନିଶ୍ଚୟ। ତାମାନେ it is ଆଇଡେଣ୍ଟିଫାଏଡ୍ କି ଏଇଠି ସମସ୍ତେ ଏକାଠି ହେବେ, 50 କି 60 କି 100, ଗୋଟେ ଯେମିତି ପ୍ରୋଗ୍ରାମ୍ ଚାଲିଛି ସେ ପ୍ରୋଗ୍ରାମ୍ ଦେଖିବା ପାଇଁ ଆସିବେ। ଆଉ ସେଇ ସମୟରେ ଆମେ କ'ଣ ଇଏ କରିପାରିବା ଯେଉଁଟାକି ଆତଙ୍କବାଦୀ ତା ତରଫରୁ ବୁଝିପାରିଛି କି ତାକୁ ଗୋଟେ କନସେନ୍ଟ୍ରେଟେଡ୍ ଜାଗାରେ ମିଳିଗଲା ଇଏ ନେଇକି।
ଲୋକାଲ୍ସଙ୍କର ତ ସହଯୋଗ ଅଛି ହିଁ ଅଛି, ତେଣୁ କିଛି ବି ସେଠାରେ ହଉନା କାହିଁକି, ଇଏ ତ ସ୍ୱାଭାବିକ କଥା କି ଯେଉଁ ଲୋକାଲ୍ସ ମାନେ ଇନଭଲ୍ଭ ଅଛନ୍ତି ବୋଲି କୁହାଯାଉଛି, ତ ସେମାନଙ୍କଠାରୁ ତ ଯଥେଷ୍ଟ ସୂଚନା ଏମାନେ ପାଇପାରିବେ। ପ୍ୟାରାଲେଲି କାହିଁକି ସୁରକ୍ଷା ବାହିନୀ ପାଇପାରିଲାନି? ମୁଁ ସାର୍ ଆପଣଙ୍କ ପାଖକୁ ଆସିବି, ସ୍ୱାଇଁ ସାର୍ ଆପଣଙ୍କ ପାଖକୁ ଆସିବି। ଏବଂ ଆମେ 2019 କଥା ଯଦି କହିବା, 370 ଧାରାକୁ ଯେତେବେଳେ ଜମ୍ମୁ କାଶ୍ମୀର ଉଠେଇ ଦିଆଗଲା, ସ୍ୱାଭାବିକତା ଆଡ଼କୁ ସବୁକିଛି ଫେରି ଆସିଲା। ଗୋଟେ ସାଧାରଣ ଲୋକ ଜମ୍ମୁ କାଶ୍ମୀର ଯିଏ ବାସିନ୍ଦା ରହିଛି, ଯିଏକି ନିଜ ପେଟ ପୋଷୁଛି, ଦୋକାନୀଟେ କଥା କୁହନ୍ତୁ ବା ପର୍ଯ୍ୟଟକ ସ୍ଥାନରେ ଅନେକ ଲୋକ ସେଇ ସ୍ଥାନରୁ ତାଙ୍କର ଜୀବନ ଜୀବିକା ତୁଲେଇଥାନ୍ତି ଏବଂ ଗୋଟେ ସ୍ୱାଭାବିକ ସ୍ଥିତିକୁ ସେମାନେ ପଳେଇ ଆସିଥିଲେ। ଏବେ ଯେଉଁ ଘଟଣା ଘଟିଲା ଏବଂ ଖାସ କରିକି ପାକିସ୍ତାନ ଯେଉଁ କହୁଛି ଯେ କାଶ୍ମୀରରେ ଯେଉଁ ମୁସଲମାନ ମାନେ ରହିଛନ୍ତି ବା କାଶ୍ମୀରୀ ମାନଙ୍କ ପାଇଁ ତାଙ୍କର ଦରଦ ବହୁତ ଅଧିକ, ସେମାନେ ତାଙ୍କ ପାଇଁ କାମ କରୁଛନ୍ତି, ତାଙ୍କ ପାଇଁ ସବୁ କିଛି ସେମାନେ କରୁଛନ୍ତି, ତାଙ୍କୁ ସ୍ୱାଧୀନତା ଦେବା ପାଇଁ, ତାଙ୍କୁ ଭଲ ଜୀବନ ଦେବା ପାଇଁ। ଏବଂ ଆହୁରି ଅଧିକ ଯଦି ଆମେ କହିବା ତାହେଲେ ତା ପଛରେ ତାଙ୍କର ରିଜନ୍ସ ଅଛି। କିନ୍ତୁ ଏଠି କ'ଣ ଲାଭ କଲେ ସେମାନେ ସେଇ କାଶ୍ମୀରୀମାନଙ୍କ ପାଇଁ? ଆଗକୁ ଅନେକ ଦିନ ପର୍ଯ୍ୟନ୍ତ ହୁଏତ ପୁଣି ଥରେ ସେମାନଙ୍କର ବ୍ୟବସାୟ ଠପ୍, ଯେଉଁ ଭୟର ବାତାବରଣ ସୃଷ୍ଟି ହେଲା, ହୁଏତ ପର୍ଯ୍ୟଟକମାନଙ୍କର ସମାଗମ ଖୁବ୍ କମିଯିବ, ନ ବି ହେଇପାରେ। ତେଣୁ ଇଏ କୋଉ ଭଳି ଫାଇଦା ପାକିସ୍ତାନ ପହଞ୍ଚେଇଲା କାଶ୍ମୀରୀଙ୍କ ପାଇଁ, ଏବଂ ଯାହାକୁ ନେଇକି ସେମାନେ ସବୁବେଳେ ଗୋଟେ ତର୍କ ରଖୁଛନ୍ତି ଯେ ଆମେ ତାଙ୍କ ପାଇଁ ବହୁତ ଦୁଃଖିତ ଏବଂ ତାଙ୍କ ପାଇଁ ଆମେ କାମ କରୁଛୁ?
ଦେଖନ୍ତୁ, ଆପଣ ଯେଉଁ କହିଲେ ବର୍ତ୍ତମାନ ପାକିସ୍ତାନ ଚାହିଁବ ୟା ତାଙ୍କ ଆର୍ମି ଚିଫ୍ ଯେଉଁ କହିଲେ, ସେମାନେ ଚାହୁଁଛନ୍ତି ଡିଷ୍ଟର୍ବାନ୍ସ କରିବା ପାଇଁ। 370 ହେଇଗଲା, ଆଉ ସେ ତ ତାଙ୍କ ଭାଷଣ ତ ମୁଁ ବାର ବାର ରିପିଟ୍ କରୁଛି, ହିନ୍ଦୁ ମୁସଲିମ ଅଲଗା। ସେମାନେ ଚାହୁଁଛନ୍ତି ଡିଷ୍ଟର୍ବାନ୍ସ କରିବାକୁ, ସେମାନେ ସକ୍ସେସଫୁଲ୍ ହେଲେ କରିବା ପାଇଁ। ଆପଣ ଯେଉଁ କହୁଛନ୍ତି ଟୁରିଜମ୍ ପାଇଁ, ଆପଣ ଯେତେ କାଶ୍ମୀର ଲୋକାଲ ଲୋକ ଯେତେ ସପୋର୍ଟ କରନ୍ତୁ ଟେରରିଷ୍ଟମାନଙ୍କୁ, କିନ୍ତୁ ସେମାନେ ଜମାରୁ ଚାହାନ୍ତିନି କି ଟୁରିଷ୍ଟମାନଙ୍କର କିଛି ହଉ। କାରଣ ଟୁରିଷ୍ଟମାନଙ୍କର କାହାର କିଛି ଗୋଟେ ହେଲେ ତାଙ୍କ ବେପାର ପୁରାପୁରି ଠପ୍ ହେଇଯିବ, ତାଙ୍କର ଅବସ୍ଥା ସାଂଘାତିକ ହେଇଯିବ। କାରଣ ତାଙ୍କର ଲିମିଟେଡ଼ ଟାଇମ୍ ଥାଏ, ଏଇ ଖରା ଦିନେ ଯାଇ ଟୁରିଷ୍ଟ ଯାଆନ୍ତି, ବାକି ତ ବରଫ ଦିନରେ ବହୁତ କମ୍ ଲୋକ ଯାଆନ୍ତି। ତେଣୁ ଏଇଟା ତ ମେଜର ଟାଇମ୍ ତାଙ୍କର, ଯାହା ସେମାନେ କାଫି ୱେଲ୍ ଅଫ୍। ଆପଣ ଦେଖିବେ କାଶ୍ମୀରୀ ଯେଉଁଠି ହୁଅନ୍ତୁ, କ୍ୱାଇଟ୍ ମାନେ ଭେରି ୱେଲ୍ ଅଫ୍, ଏମିତି ସରକାରରୁ ଫଣ୍ଡ ପାଉଛନ୍ତି, ପ୍ଲସ୍ ଟୁରିଜମ୍ ଟାଇମ୍ରେ କାଫି ପଇସା ପାଆନ୍ତି ସେମାନେ, ଯାହା ବି ହଉ ତାଙ୍କର ବିକ୍ରି ହଉ, ସମସ୍ତେ ଟ୍ୟାକ୍ସି ବାଲା ହଉ, ଯେଉଁ ଏଭ୍ରି ୱାନ୍ ବୋଟ୍ ବାଲା ଯେଉଁ ବି, ସେମାନେ ଡେଫିନେଟଲି ଚାହାନ୍ତିନି କି ଟୁରିଷ୍ଟ ମାନଙ୍କର କିଛି ହଉ, ସେମାନେ ଆର୍ମି ହଉ, CRP କିଛି ହଉ, ହେଲା। ତେଣୁ ସେମାନେ ପାକିସ୍ତାନ ଡେଫିନେଟଲି ଚାହୁଁନି କି ସେମାନେ ଅବିକା ଶାନ୍ତି ରହନ୍ତୁ, ଡିଷ୍ଟର୍ବାନ୍ସ ହଉ, କିଛି ଗଡ଼ବଡ଼ ହଉ, ସେମାନେ ଏଇଟା ଚାହୁଁଥିଲେ ସେମାନେ।
ବିଲକୁଲ। ଏବଂ ଏଠି ଆମେ ଯଦି କହିବା କମାଣ୍ଡର ସ୍ୱାଇଁ, ତାହେଲେ ଏ ସମୟକୁ ଯେମିତିକି କହିଲେ ଆପଣ ଅମରନାଥ ଯାତ୍ରା ପୂର୍ବରୁ, ଯେମିତିକି ପାଣିଗ୍ରାହୀ ବି କହୁଥିଲେ କି ଅମରନାଥ ଯାତ୍ରା ପୂର୍ବରୁ କିଛି ନା କିଛି ଗୋଟେ ଘଟଣା ସେମାନେ ଘଟେଇଥାନ୍ତି ଏବଂ ଇଏ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ ବା ସିଭିଲିଆନ୍ସଙ୍କ ଉପରେ ଆକ୍ରମଣ, ଇଏ ଯେଉଁଭଳି ଭାବରେ ସ୍ଥିତି ଚିତ୍ର ଆସିଛି, ଇଏ ଯେ ଥମି ଯାଇଥିଲା ଆମେ କହିପାରିବା ନାହିଁ। ଇଏ ବହୁତ ସ୍ଲୋ ପେସ୍ରେ ଚାଲିଥିଲା, ବଟ୍ ବିଭିନ୍ନ ସମୟରେ ସେମାନେ ଏଭଳି କିଛି କାଣ୍ଡ ଘଟାଉଥିଲେ ଏବଂ ଅନ୍ୟମାନଙ୍କ ଦୃଷ୍ଟି ଆକର୍ଷଣ କରୁଥିଲେ ବା ନିଜର ସ୍ଥିତିକୁ ଜାହିର କରୁଥିଲେ ଆମେ କହିପାରିବା। କିନ୍ତୁ ଏ ସମୟ ଆପଣ ଦେଖନ୍ତୁ, ଯେତେବେଳେ କି ଉପରାଷ୍ଟ୍ରପତି ଆମେରିକାର ରହିଛନ୍ତି, ବର୍ତ୍ତମାନ ଏଠାରେ ରହିଛନ୍ତି, ଜେଡି ଭାନ୍ସ ଅଛନ୍ତି, ତାଙ୍କ ପରିବାର ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନିଜେ ସାଉଦି ଗସ୍ତରେ ଥିଲେ ଏବଂ ସାରା ବିଶ୍ୱ ସହିତ ଯେତେବେଳେ ଭାରତ ତାର ସମ୍ପର୍କକୁ ସଜାଡ଼ୁଛି ବା ସୁଦୃଢ଼ କରୁଛି, ଗୋଟେ ଭଲ ସ୍ଥିତିରେ ଅଛି, ତେଣୁ ସାରା ବିଶ୍ୱକୁ ଏ କୋଉ ଭଳି ମେସେଜ ଦେବା ପାଇଁ ଚାହୁଁଛନ୍ତି ଯେ ନାଇଁ ଆମେ ଚାହିଁଲେ ବିଗାଡ଼ି ଦେଇପାରିବୁ, ଏଭଳି କିଛି ମେସେଜ ପାକିସ୍ତାନ ଦେଇଛି କି ଏଠି? କାହିଁକିନା ଇଏ ପୁରା ଯଦି ଆପଣ ଦେଖିବେ ହୋଲସୋଲ ପୁରା କଥା ଯାଉଛି ପାକିସ୍ତାନରେ ବସିଥିବା ISIକୁ।
ମୁଁ ସେଇ କଥା ଏକ୍ଜାକ୍ଟଲି କହୁଛି ଆପଣଙ୍କୁ। ଆମେ ଚାହୁଁଛୁ ଏ ଯେଉଁ ସମସ୍ତେ କହୁଛନ୍ତି ତାଙ୍କୁ ଘେରା ହେଇଗଲା, ସେ ଚାରି ଜଣଙ୍କୁ ଆଇଡେଣ୍ଟିଫାଇ ହେଲେ ମାରିଦେବେ, କିନ୍ତୁ କଥା ହେଉଛି ସେମାନେ ମରିଲେ କିଛି ନୁହଁ। ସେ କହିଲା ଆପଣ ଲନ୍ରେ ଘାସ କାଟିଲେ ଘାସ ପୁଣି ଉଠେଇବ। ଆପଣଙ୍କୁ ଆଇଡେଣ୍ଟିଫାଇ କରିବ ତାର ମେନ୍ କାରଣ କିଏ, ମେନ୍ କଜ୍ କିଏ, ଆପଣ ତାକୁ ଯେଉଁ ଦିନ ଯାଏ ନିପାତ କରିନାହାନ୍ତି ଏସବୁ ଚାଲିବ। ଏ ଚାରି ଜଣ ତାଙ୍କ ତ ଫ୍ୟାକ୍ଟ୍ରି ଲାଗିଛି, ଟେରରିଷ୍ଟ ତାଙ୍କର ତ ସେ ଆପଣ କହୁଛନ୍ତି ପିଓକେ ଚାରିପଟେ ଫ୍ୟାକ୍ଟ୍ରି ଲାଗିଛି, ଇଏ ଚାରିଟା ଗଲେ ସେମାନେ ଚାହୁଁଛନ୍ତି ଯେ ଥରେ ସେ ତା ଭିତରୁ ପଶିଲେ ତାଙ୍କ ଫ୍ୟାମିଲି ଜାଣନ୍ତି, ସେମାନେ ଯାଆନ୍ତି, ଏମାନେ ଆଉ ଫେରିବେ ନାହିଁ, ତାଙ୍କ ସେ ଜନ୍ମ ଯିବେ ବଡ଼ 72 ହୁର୍ जो ବି ତ ସେମାନେ ତାଙ୍କ ପାଇଁ କିଛି ଫରକ ପଡ଼ୁନି। ଆମର ତ ଏଠି ଲୋକ ମରୁଛନ୍ତି ନା, ଆମର ସେ ମାନେ ସବୁ କିଛି ଆମର ଡିଷ୍ଟର୍ବାନ୍ସ ହେଉଛି ଏଠି।
ଆଜ୍ଞା।
ତେଣୁ ଆମକୁ ସେମାନଙ୍କୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। ଦେଖନ୍ତୁ, ଅବିକା ସମସ୍ତେ ଭେରି ଷ୍ଟ୍ରିକ୍ଟ। ଟ୍ରମ୍ପକୁ ପଚାରିଲେ, ଗୋଟେ ମୁଁ ଇଣ୍ଟରଭ୍ୟୁ ଦେଖୁଥିଲି, ପଚାରିଲେ ଆପଣ ରେଡ଼ିକାଲ ମୁସଲିମ ନା ମୁସଲିମ କେମିତି ଜାଣିବେ? ସେ କହିଲେ ଭେରି ଡିଫିକଲ୍ଟ ଆଇଡେଣ୍ଟିଫାଏ, ମୁଁ ପୁରା ବନ୍ଦ କରିଦିଏ, ମୁସଲିମ କିଏ ଆସିବେନି। ତ ତାଙ୍କର ସେ ଅଛି ଲୋକ, ତାଙ୍କର ଫ୍ୟାସିଲିଟି ଅଛି, ସେମାନେ ଅଲଗା ଅଛନ୍ତି ଅଲଗା। ଆମର ତ ଏଇଠି ଲାଗିକି ଅଛି, ବାଂଲାଦେଶ ଲାଗିକି ଅଛି, ପାକିସ୍ତାନ ଲାଗିକି ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ have to have different ୟା।
ଆମେ ସମସ୍ତଙ୍କ ପାଇଁ ଓପନ୍ ଅଛି, ଆମର ସେମିତି କୌଣସି ବହୁତ ସାରା ରେଷ୍ଟ୍ରିକ୍ସନ୍ସ ନାହିଁ କି ଆପଣ ଆସୁଛନ୍ତି। କିନ୍ତୁ ହଁ, ଆମେ କହିପାରିବା କି ଆମେ ଏଲଓସିକୁ ଜଗିଛନ୍ତି, ଆମେ ଦେଖୁଛନ୍ତି ଫ୍ରଣ୍ଟିୟର୍ସ ଗୁଡ଼ିକ ଉପରେ, ଆମେ ଦେଖୁଛନ୍ତି କି ଆମେ କାହାର ଅନୁପ୍ରବେଶକୁ କୌଣସି ଜାଗାରେ ବି ବରଦାସ୍ତ କରିନାହାନ୍ତି। ଆମେ ମୁହଁତୋଡ଼ ଜବାବ ଦେଇଛନ୍ତି, ସେନା ମୁହଁତୋଡ଼ ଜବାବ ଦେଇଛି। ମୁଁ ବ୍ରିଗେଡିୟର ପାଣିଗ୍ରାହୀ ଆପଣଙ୍କ ପାଖକୁ ବି ସମାନ ପ୍ରଶ୍ନ ସହିତ ଆସିବି। ଏ ସମୟ କ'ଣ ପାଇଁ ଅମରନାଥ ଯାତ୍ରା ପୂର୍ବରୁ ଏ ସମୟ ବି ଆପଣ ଯେମିତିକି କହିଲେ କି ବହୁତ ସେନ୍ସିଟିଭ ସମୟ ଗୋଟେ ରହିଥାଏ, ତା ଛଡ଼ା ଯେତେବେଳେ ଆମେରିକାର ଉପରାଷ୍ଟ୍ରପତି ଆସିକି ନିଜ ପରିବାର ସହିତ ଭାରତ ଗସ୍ତରେ ଅଛନ୍ତି ଏବଂ ଭାରତର ପ୍ରଧାନମନ୍ତ୍ରୀ ବି ଯେତେବେଳେ ସାଉଦି ଗସ୍ତରେ ଅଛନ୍ତି, ପୁରା ସ୍ଥିତିକୁ ସେମାନେ ବହୁତ ଭଲ ଭାବରେ ପରଖି ନେଇଛନ୍ତି। ମେସେଜ ଗୋଟେ ସାରା ବିଶ୍ୱକୁ କ'ଣ ଦେବା ପାଇଁ ଚାହୁଁଛନ୍ତି ଆତଙ୍କୀ ସଂଗଠନ?
ଦେଖନ୍ତୁ, ଆପଣ ମାନେ ମାଇଣ୍ଡକୁ ନେଇଯାଆନ୍ତୁ, ବମ୍ବେରେ ଯେଉଁ ଆଟାକ୍ ହେଇଥିଲା ହୋଟେଲରେ, ତାଙ୍କର କ'ଣ ମେନ୍ ଆଇଡ଼ିଆ ଥିଲା? ଖାଲି ଇଣ୍ଡିଆନ୍ସକୁ ମାରିବା ପାଇଁ ନୁହଁ, ମ୍ୟାକ୍ସିମମ୍ ଫରେନର୍ସକୁ ମାରିବା ପାଇଁ, ସୋ that କି ତାଙ୍କର ପବ୍ଲିସିଟି ବଢ଼ିଲା ଯେ ଆମେ ଏୟା କରିପାରିବୁ, ସେୟା କରିପାରିବୁ, ଆଉ ସେୟା ବି କରିଛନ୍ତି।
ଆଜ୍ଞା, ଓକେ, ହୁଁ ହୁଁ
ଏକ୍ଜାକ୍ଟଲି ଏଇ ଭିତରେ ବି ସିଚୁଏସନ୍ରେ ଦେଖନ୍ତୁ, ଦୁଇ ଜଣ ତା ଭିତରେ ଗୋଟେ ଇସ୍ରାଏଲି ଆଣ୍ଡ ଆଉ ଗୋଟେ ବୋଧେ ଆଉ ଗୋଟେ କେଉଁ କଣ୍ଟ୍ରିର ଦୁଇ ଜଣ ବାହାରୁଥିଲେ। ତାଙ୍କୁ ଆଇଡେଣ୍ଟିଫାଇ କାହିଁ ସେମାନେ କ୍ଲିୟରଲି ଆଇଡେଣ୍ଟିଫାଏ, ସେମାନେ ତ ହିନ୍ଦୁ ନଥିଲେ, କିନ୍ତୁ ସେମାନେ ଦୁଇ ଜଣଙ୍କୁ ବି ମାରିଲେ। ସୋ ଦେୟାରଫୋର୍ ସେମାନେ ଗୋଟେ ଖାଲି ଗୋଟେ ଗେମ୍ ଖେଳି ଚାଲିଛନ୍ତି କି ଆମେ ଯାହା ଚାହିଁବୁ କରିପାରିବୁ ବା ଚେଷ୍ଟା କରୁଛନ୍ତି। ଆ ପୂର୍ବରୁ ଆପଣ କହିଲେ ଯେ କି ତାଙ୍କ ପାଇଁ ଦରଦ ଅଛି, ଜମ୍ମୁ କାଶ୍ମୀର ଲୋକଙ୍କ ପାଇଁ ଦରଦ ଅଛି, ତାଙ୍କୁ ମିଶାଇବା ପାଇଁ ଚାହୁଁଛନ୍ତି।
ହଁ, ଆଜ୍ଞା ଆଜ୍ଞା
ଖାଲି କାହିଁ ଜମ୍ମୁ କାଶ୍ମୀର ପାଇଁ କାହିଁକି ତୁମେ ହାଇଦ୍ରାବାଦକୁ ଯାଉନ? ସେଇଠି ବି ମୁସଲମାନ ଅଛନ୍ତି, ଆସାମରେ ବି ଅଛନ୍ତି, ତାଙ୍କ ପାଇଁ।
ଆଜ୍ଞା। ସାର୍, ମୁଁ ଅଳ୍ପ ସମୟ ପାଇଁ ଆପଣଙ୍କୁ ଅଟକେଇବି, କିଛି ପ୍ରତିକ୍ରିୟା ଆସୁଛି ସାର୍।
और कई लोग शायद गट्स भी नहीं थे या खुश थे या ना खुश थे, लेकिन कई बिना पे उनको कोई कंडम नहीं करता था पब्लिकली। लेकिन ये जो देखा मैं इसलिए कह रहा हूं कि बहुत सारे कई लोग तो अभी से देख रहे होंगे ना, जब सरकार है, मैं जब सरकार कोई नहीं था, लीडर कोई नहीं था कश्मीर में, कुछ दिल्ली से बाहर थे, कुछ दिल्ली में थे, कुछ जम्मू में थे, तो तब भी मैंने देखा है। लेकिन ये आज के इस हादसे पर जबकि पूरा हिंदुस्तान इसको कंडम कर रहा है, निंदा कर रहा है और पूरा जम्मू कश्मीर मातम मना रहा है, मातम रियली, ये मैं पहली दफ़ा देखा कि जम्मू कश्मीर में इस तरह से मुखाल मिलिटेंट्स के खिलाफ, दहशतगर्दों के खिलाफ हर गांव में, हर शहर में, हर कस्बे में, वो चाहे कश्मीर वादी के शहर और कस्बे और गांव हों या सूबा जम्मू के, चाहे वो भलेसा, डोडा, भद्रवा, किश्तवाड़, रामबन, बानहाल से लेकर राजौरी, पुंछ, कठुआ, सांबा तक, उधमपुर तक और जम्मू शहर में हो, वो वसी इलाका है इसलिए मैं ज़्यादा नाम ले रहा हूँ। और पूरी साउथ कश्मीर और नॉर्थ कश्मीर और सेंटर कश्मीर में कोई ऐसी जगह नहीं है। मैं कल रात से ही फ़ोन कर रहा हूँ, हर जगह हर सुबह दुकानें बंद हैं। और मस्जिदों में एक वक्त था कि हम लोगों को, लीडरों को बड़ी शिकायत रहती थी कि एक वक्त में अर्ली 90s में मस्जिदों में कुछ, हर मस्जिद में नहीं, चंद मस्जिदों में मिलिटेंट्स के लिए सपोर्ट मांगी जाती थी। लेकिन आज मेरा दिल बाग बाग होता है, खुश होता है कि पहली दफ़ा मैंने देखा कि मस्जिदों में, मेरे पास कई मस्जिदों के जम्मू प्रोविंस, चिनाब वैली के और यहाँ के भी मैं वसूल करूँगा, जहाँ इमाम साहब दहशतगर्दों और दहशतगर्दी की इस हमाकत को और इस बेवकूफ़ी को और इस हरकत को कंडम करते हैं और आवाम से अपील करते हैं कि दहशतगर्दों का साथ मत दे दो।
शायद इसीलिए कल से हमने देखा है कि पहले तो हड़ताल काल के लिए सेपरेटिज्म का हवाला दिया जाता था, लेकिन कल से हम देख रहे हैं कि सिंपल ट्रेडर्स तबके ने कहा हम इसमें शाना बशाना खड़े हैं।
वही
नतीजा यह है कि जम्मू क्या कश्मीर क्या हर जगह पे पूरा जो माहौल है।
हड़ताल कर्फ्यू जैसा लग रहा है, इस मकसद के लिए कि जिन्होंने जानें खोई है।
ପୁରା ଘଟଣାକୁ ନେଇ ଗୁଲାମ ନବୀ ଆଜାଦଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଏବଂ ପହଲଗାମ ଆତଙ୍କୀ ଆକ୍ରମଣ ପରେ ଆକ୍ସନ ମୋଡ୍ରେ ବର୍ତ୍ତମାନ ଭାରତ ରହିଛି। ଦିଲ୍ଲୀରେ ଚାଲିଛି ଘନ ଘନ ବୈଠକ। ସେପଟେ ସ୍ପଟ୍ ଭିଜିଟ୍ କରି ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ମୃତ ପର୍ଯ୍ୟଟକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପରିବାରକୁ ସମବେଦନା ଜଣାଇଛନ୍ତି। ଆକ୍ରମଣ ସ୍ପଟ୍ରେ ପହଞ୍ଚିଛନ୍ତି ଶାହା। ଏହାର ଭିତରେ ବଡ଼ ମେସେଜ ବି ଦେଇଛନ୍ତି ଗୃହମନ୍ତ୍ରୀ। କହିଛନ୍ତି, ଜଘନ୍ୟ ଆତଙ୍କବାଦୀ ଆକ୍ରମଣରେ ସମ୍ପୃକ୍ତ ଲୋକଙ୍କୁ ଛଡ଼ାଯିବ ନାହିଁ। ଆମେ ଅପରାଧୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କୁ କଠୋରତମ ଦଣ୍ଡ ଦେବୁ। ଆତଙ୍କବାଦ ଆଗରେ ମୁଣ୍ଡ ନୁଆଇବୁ ନାହିଁ, ଏକଥା କହିଛନ୍ତି ଶାହା। ଭାରତ ଆତଙ୍କବାଦୀଙ୍କ ଆଗରେ ମୁଣ୍ଡ ନୁଆଇବ ନାହିଁ। ଏହି ନୃଶଂସ ଆତଙ୍କବାଦୀ ଆକ୍ରମଣର ଦୋଷୀମାନଙ୍କୁ ଛଡ଼ାଯିବ ନାହିଁ ବୋଲି ଶାହା କହିଛନ୍ତି। ଏପଟେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ବିଷୟରେ ଆଲୋଚନା କରିବା ପାଇଁ ପ୍ରତିରକ୍ଷା ମନ୍ତ୍ରଣାଳୟର ଏକ ଉଚ୍ଚସ୍ତରୀୟ ବୈଠକ ଚାଲିଛି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ପ୍ରତିରକ୍ଷା ମୁଖ୍ୟ ସିଡିଏସ୍ ଅନିଲ ଚୌହାନ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ତିନି ସେନା ମୁଖ୍ୟ ଏହି ବୈଠକରେ ଯୋଗ ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଦିଲ୍ଲୀରେ ଚାଲିଛି ଏବଂ ବିଭିନ୍ନ ସ୍ତରରେ ବୈଠକ ଗୁଡ଼ିକ କରାଯାଉଛି, ଯାହା ଆମେ ଆପଣଙ୍କୁ ସୂଚନା ଦେଇ ଚାଲିଛୁ। ଏବଂ ଏ ବୈଠକରେ କିଛି ଚରମ ନିଷ୍ପତ୍ତି ନିଆଯାଇପାରେ ବୋଲି କୁହାଯାଉଛି। ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ବଡ଼ ବୈଠକର ସୂଚନା ଏବଂ ସେନା ମୁଖ୍ୟଙ୍କ ସହିତ ବୈଠକ କରୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଅନେକ ବଡ଼ ବଡ଼ ଅଫିସର ଏଥିରେ ସାମିଲ ହୋଇଛନ୍ତି। ସିଡିଏସ୍ଙ୍କ ସମେତ ତିନି ସେନାର ମୁଖ୍ୟ ଏ ବୈଠକରେ ସାମିଲ ହୋଇଛନ୍ତି। 2.5 ଘଣ୍ଟା ଧରି ଏ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଥିଲା। ଅନେକ ଗୁଡ଼ିଏ ନିର୍ଯାସ ବା ନିଷ୍କର୍ଷ ଆସିଥିବା ଅନୁମାନ କରାଯାଉଛି। ପ୍ରତିରକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏ ଦିଲ୍ଲୀରେ ବଡ଼ ବୈଠକର ସୂଚନା ଏବଂ ସନ୍ଧ୍ୟା 6ଟାରେ ବି ମଧ୍ୟ ସିସିଏସ୍ର ବୈଠକ ବସୁଛି, ସେଇ ନେଇକି ବି ସୂଚନା ଆସୁଛି, ଯାହା ଶବନମ ମଦନୀ ମୋ ସହଯୋଗୀ ଆମକୁ ଦିଲ୍ଲୀରୁ ସୂଚନା ଦେଉଥିଲେ। ଏବଂ ଏ ବୈଠକ ଗୁଡ଼ିକ ବିଭିନ୍ନ ସ୍ତରରେ ରହିଛି। ଏବଂ ଶବନମ, ଆପଣଙ୍କ ପାଖକୁ ଟିକେ ଆସିବା ପାଇଁ ଚାହିଁବି, ବର୍ତ୍ତମାନ ସୁଦ୍ଧା କିଛି ନିଷ୍କର୍ଷ ଆସିବାର ଆମେ ଆଶା କରୁଛେ, କିନ୍ତୁ ଏସବୁ ଖୁବ୍ ସିକ୍ରେଟଲି କରାଯିବ ଏକଥା ବି ଆମେ ଜାଣୁଛନ୍ତି, କାହିଁକିନା ସବୁ କିଛିକୁ ଖୋଲାଖୋଲି ଭାବରେ ଏବେ କୁହାଯାଇପାରିବ ନାହିଁ। ଯେଉଁ ଷ୍ଟ୍ରାଟେଜି ଖାସ କରିକି ରହିଛି, ସେ ଷ୍ଟ୍ରାଟେଜିକୁ ବର୍ତ୍ତମାନ ଗୋପନୀୟ ରଖାଯିବ। ତେଣୁ ନିଷ୍କର୍ଷ କ'ଣ ଆସିଲା ତାହା ହୁଏତ ସିଧାସଳଖ ଆମ ପାଇଁ ଜାଣିବା ଟିକେ କଷ୍ଟକର ହେଇପାରେ। ତେବେ ବି କ'ଣ ସୂଚନା ଆସୁଛି ବୈଠକ ବାବଦରେ?
ନିଶ୍ଚିତ ଭାବେ ଯେଉଁଭଳି ଆକ୍ସନ୍ ହେଇଛି, ତାର ରିଆକ୍ସନ୍ ଭାରତ ସରକାରଙ୍କ ପକ୍ଷରୁ ନିଶ୍ଚିତ ଭାବେ ଆସିବ। ତାକୁ ନେଇକି ହୁଏତ ପ୍ରସ୍ତୁତି ଚାଲିଛି ଏବଂ ୟା ଭିତରେ ଡିଫେନ୍ସ ମିନିଷ୍ଟରଙ୍କ ସହିତ ବୈଠକ ମଧ୍ୟ ଚାଲିଛି। ଆପଣ ଯେଭଳି କହୁଥିଲେ, ଦେଢ଼ ଘଣ୍ଟାରୁ ଅଧିକ ସମୟ ବୈଠକ ଚାଲିଛି, ଯେଉଁଟାରେ କି ଡିଫେନ୍ସ ମିନିଷ୍ଟର ରାଜନାଥ ସିଂ ଅଛନ୍ତି, army chief general Upendra Singh, navy chief admiral Dinesh Tripathi, ଏମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। ଏବଂ ରାଜନାଥ ସିଂଙ୍କୁ ପ୍ରତି ମୁମେଣ୍ଟର ଯେଉଁଠୁ ଘଟଣାଟି ଘଟିଛି ତାଠୁ ନେଇକି ଆଜି ପର୍ଯ୍ୟନ୍ତର, ଏବେ ପର୍ଯ୍ୟନ୍ତର ସମସ୍ତ ଅପଡେଟ୍ ଦେଉଛନ୍ତି। ଏବଂ ତା ସହିତ ଜମ୍ମୁ କାଶ୍ମୀରରେ ଯେଉଁ ସୁରକ୍ଷା ବଳ ରହିଛନ୍ତି, ସେମାନଙ୍କୁ ଆଲର୍ଟ ରହିବା ପାଇଁ ଆଦେଶ ମଧ୍ୟ ଜାରି କରାଯାଇଛି। ଏହି ବୈଠକରୁ, ଏହି ସୂତ୍ରରୁ ଜଣାପଡ଼ୁଛି। ଏବଂ ଦ୍ୱିତୀୟ କଥା ରହୁଛି ଯେ ପହଲଗାମରେ ଯେଉଁ ବେସରନ ଘାଟି ରହିଛି, ସେ ବେସରନ ଘାଟିରେ ସୁରକ୍ଷାକୁ ଆହୁରି ବଢ଼େଇ ଦିଆଯାଉଛି, କାରଣ ସୂଚନା କହୁଛି ଯେ ଆତଙ୍କବାଦୀଙ୍କ ପାଖରେ M4 ଏବଂ AK-47 ଭଳି ରାଇଫଲ ଥିଲା। ତାକୁ କିଭଳି ଭାବେ ଧରାଯିବ, ଯେଉଁ ଡ୍ରୋନ୍ ମାଧ୍ୟମରେ ଯେଉଁ ଭିଜୁଆଲ୍ସ ଆସି ପହଞ୍ଚୁଛି, ତାକୁ ନେଇକି ଏ ଆକ୍ସନକୁ ନିଆଯାଉଛି ଭାରତ ସରକାରଙ୍କ ତରଫରୁ। ଆଗକୁ ମଧ୍ୟ ଏହାକୁ ଯେଉଁଭଳି ଭାବେ ଗୃହମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ କୁହନ୍ତୁ, ସେ ମଧ୍ୟ କହୁଛନ୍ତି ଯେ କଡ଼ା ଜବାବ ଭାରତ ଦେବ, ଆତଙ୍କବାଦୀଙ୍କ ସାମ୍ନାରେ ମୁଣ୍ଡ ନୁଆଇବ ନାହିଁ। ଏବଂ ଅନ୍ୟପଟେ ମିଡ଼ିଆ ରିପୋର୍ଟସକୁ ଯଦି ଆପଣ ଦେଖିବେ, ତାହେଲେ ମିଡ଼ିଆ ରିପୋର୍ଟସ କହୁଛି ଯେ ବିଗତ 35 ବର୍ଷ ଧରି ଜମ୍ମୁ କାଶ୍ମୀରରେ ବା ଖାସ କରି କାଶ୍ମୀରରେ ଏଭଳି ଭାବେ ବନ୍ଦ ପାଳନ ହେଇନଥିଲା, ଯେଉଁଟାକି ଆଜି ଦେଖିବାକୁ ମିଳୁଛି। ସବୁ ସ୍କୁଲ କଲେଜକୁ ବନ୍ଦ କରିଦିଆଯାଇଛି। ସେଠି ପ୍ରତ୍ୟେକ ସ୍ଥାନରେ ଲୋକମାନେ ଘରୁ ସ୍ୱତଃ ଭାବେ ବାହାରିକି ଭାରତର ପତାକାକୁ ଲହରାଉଛନ୍ତି ଏବଂ ତା ସହିତ ପାକିସ୍ତାନର ପତାକାକୁ ସେଠାରେ ଜାଳିବାର ମଧ୍ୟ ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ମିଡ଼ିଆ ରିପୋର୍ଟ
ବିଲକୁଲ, କ୍ରୋଧ କୋହ ସବୁଆଡ଼େ। ଶବନମ, ଯାହା ଆପଣ ସୂଚନା ଦେଉଛନ୍ତି କି ଯେଉଁ ବୈଠକ ଗୁଡ଼ିକ ବର୍ତ୍ତମାନ ଚାଲିଛି ତା ଉପରେ ନଜର ରହିଛି। ଶବନମ ମଦନୀ ଦିଲ୍ଲୀରୁ ମୋ ସହଯୋଗୀ ଲଗାତାର ଭାବରେ ଆମକୁ ଏହି ବୈଠକ ଗୁଡ଼ିକ ସମ୍ପର୍କରେ ସୂଚନା ଦେଇ ଚାଲିଛନ୍ତି। ଏବଂ ଅନେକ ସଂସାରକୁ କିନ୍ତୁ ଇଏ ପୁରା ପହଲଗାମ ଆତଙ୍କୀ ହମଲା ନିପାତ କରିଦେଇଛି। ନବବିବାହିତା ମଥାରୁ ଲିଭି ଯାଇଛି ସିନ୍ଦୁର, ବାପ ଛେଉଣ୍ଡ ହୋଇଯାଇଛନ୍ତି ପିଲାମାନେ। 5 ଦିନ ତଳେ ବିବାହ କରି ହନିମୁନ୍ ପାଇଁ ଯାଇଥିବା ନୌସେନା ଅଧିକାରୀଙ୍କର ଜୀବନ ଚାଲିଯାଇଛି। ପତ୍ନୀ ଏବଂ ପିଲାଙ୍କ ସାମ୍ନାରେ ଚାଲିଯାଇଛି ଜଣେ ଆଇବି ଅଫିସରଙ୍କ ଜୀବନ।
ମାତ୍ର 5 ଦିନ ତଳେ ବିବାହ କରିଥିଲେ ନୌସେନା ଅଧିକାରୀ ଲେଫ୍ଟନାଣ୍ଟ ବିନୟ ନରୱାଲ। ଇଏ ଥିଲା ବାହାଘର ବେଳର ଫଟୋ। ଗତ 16 ତାରିଖରେ ବିବାହ କରିଥିଲେ ହରିୟାଣାର ବାସିନ୍ଦା ବିନୟ। ବୟସ ମାତ୍ର 26। 3 ବର୍ଷ ତଳେ ନୌସେନାରେ ଯୋଗ ଦେଇଥିଲେ। କୋଚିରେ ନୌସେନାରେ କାର୍ଯ୍ୟରତ ଥିଲେ। 16 ତାରିଖରେ ବିବାହ କରିଥିଲେ ହିମାଂଶୀଙ୍କୁ, ଯିଏ ଦିଲ୍ଲୀରେ ରହୁଛନ୍ତି, ପିଏଚ୍ଡି କରୁଛନ୍ତି। ବିବାହ ପରେ 19 ତାରିଖରେ ହୋଇଥିଲା ରିସେପସନ୍। ହନିମୁନ୍ ପାଇଁ ପହଲଗାମ ଯାଇଥିଲେ ନବଦମ୍ପତି। ଆଖିରେ ଆଖିଏ ସ୍ୱପ୍ନ, ମନରେ ଅନେକ ଖୁସି। ଭୂସ୍ୱର୍ଗ ଦେଖିବାକୁ ଯିବାର ଥିଲା ଉତ୍ସାହ ଆଉ ଉଦ୍ଦୀପନା। ଦେଶ ମାତୃକାର ସେବା ପରେ ମନରେ ଅଦମ୍ୟ ସାହସ। କିନ୍ତୁ କିଏ ଜାଣିଥିଲା ସେଠାରେ ଏମିତି ଘଟିବ? କିଏ ଜାଣିଥିଲା ଧର୍ମ ପଚାରି ଗୁଳି ଚଳାଇ ଏମିତି ବର୍ବର କାଣ୍ଡ ଭିଆଇବେ ଆତଙ୍କବାଦୀ? ସୌଭାଗ୍ୟକ୍ରମେ କିନ୍ତୁ ରକ୍ଷା ପାଇଯାଇଛନ୍ତି ହିମାଂଶୀ।
अभी शादी हुई थी इनकी, 4 दिन पहले रिसेप्शन थी। सारी गली में खुशी का माहौल था। ये जानकारी मिली कि आतंकवादियों ने उनको पूछ के गोली मार दी है। फादर नहीं, वो लड़का गवर्नमेंट जॉब में नेवी में है, नेवी में ऑफिसर था।
ଏ ଦୃଶ୍ୟ ଥିଲା ଲେଫ୍ଟନାଣ୍ଟ ବିନୟ ନରୱାଲଙ୍କ ଘରର। ଶୋକରେ ବୁଡ଼ିଛି ପୁରା ପରିବାର। ପୁରା ଗାଁରେ ଶୋକାକୁଳ ପରିବେଶ। ନାତିକୁ ହରାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ବିନୟଙ୍କ ଜେଜେ। ଘଟଣାରେ କଠୋରରୁ କଠୋର ଆକ୍ସନ ପାଇଁ ସେ ସରକାରଙ୍କ ନିକଟରେ ଦାବି କରିଛନ୍ତି।
ऐसे आदमियों पे सख्त से सख्त उनको सजा मिलनी चाहिए और इस उग्रवाद को खत्म किया जाए, किसी तरह से भी किया जाए, ताकि आगे भी कोई ऐसी घटनाएं ना हो, चाहे वो सिविलियन है, चाहे वो आर्मी का है, कोई भी है, किसी के ऊपर भी ऐसी कार्रवाई नहीं होनी चाहिए। यही अपील है हमारी तो प्रधानमंत्री जी से भी कि इसको उग्रवाद को किसी भी तरह से भी खत्म करें, यही अपील है।
ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣାରେ ଜଣେ ଇଣ୍ଟେଲିଜେନ୍ସ ବ୍ୟୁରୋ ଅଧିକାରୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସ୍ତ୍ରୀ ଏବଂ ପିଲାମାନଙ୍କ ସାମ୍ନାରେ ଆତଙ୍କୀ ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ମୃତକ ବିହାରର ବାସିନ୍ଦା ମନୀଷ ରଞ୍ଜନ ହାଇଦ୍ରାବାଦରେ ଆଇବି ଅଧିକାରୀ ଭାବରେ କାର୍ଯ୍ୟରତ ଥିଲେ। Bureau report, News 7।
ଏ ପୁରା ସ୍ଥିତିକୁ ଦେଖୁଛନ୍ତି ଆମେ ଏବଂ ଅନ୍ୟପଟେ ଦେଖୁଛନ୍ତି ଯେଉଁଭଳି ଭାବରେ ବର୍ତ୍ତମାନ କାମ ଆରମ୍ଭ କରିଦିଆଯାଇଛି ବା ଯେଉଁ ବୈଠକ କଥା ଆପଣ କୁହନ୍ତୁ ବା ସନ୍ଦିଗ୍ଧଙ୍କୁ ଖୋଜିବା କଥା କୁହନ୍ତୁ। ମୁଁ ସାର୍ ଉଭୟଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ପ୍ରଥମେ କମାଣ୍ଡର ସ୍ୱାଇଁ, ଆପଣଙ୍କଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ବର୍ତ୍ତମାନ କ'ଣ କରାଯିବା ଦରକାର ଏବଂ କେତେ ଶୀଘ୍ର କରାଯିବା ଦରକାର, କେତେ ମାତ୍ରାରେ ଆଶ୍ୱସ୍ତି ଆଣିଦେଇ ପାରିବ ପରବର୍ତ୍ତୀ ପଦକ୍ଷେପ ପ୍ରଧାନମନ୍ତ୍ରୀଙ୍କର, ଯେଉଁମାନେ ତାଙ୍କର ଆତ୍ମୀୟଙ୍କୁ ହରାଇଛନ୍ତି, ଯେଉଁ ପର୍ଯ୍ୟଟକମାନଙ୍କର ମୃତ୍ୟୁ ହୋଇଛି ସେମାନଙ୍କ ପରିବାରବର୍ଗ?
ଦେଖନ୍ତୁ, ଦୁଇଟା କଥା। ଗୋଟେ ହେଉଛି ଆପଣ ଯେଉଁ କହୁଛନ୍ତି ପ୍ରଧାନମନ୍ତ୍ରୀ କ'ଣ ନେବେ, ସେ ତ ଯାହା ଡିସିସନ୍ ନେବେ ଡେଫିନେଟଲି ତାଙ୍କ ଆଡ଼ୁ। ସେ ତ ଏତେ ଦେଶ ହେଲା ଚଲେଇଲେଣି ଦେଶ, ତ ମୋ ସିଓର ଅଛି କି ସେ ଆପ୍ରୋପ୍ରିଏଟ୍ ଡିସିସନ୍ ନେବେ। କିନ୍ତୁ ଆପଣ ଯଦି ଭାବୁଛନ୍ତି ସେ ଯାହା ବି ଆକ୍ସନ୍ ହେବ ତା ଆଗରୁ ଆନାଉନ୍ସମେଣ୍ଟ ହେବ କି ଆମେ ଯୁଦ୍ଧ କରିବୁ କି ନା, ସେଗୁଡ଼ା ତ କରିବେନି।
ବିଲକୁଲ ନାହିଁ ସାର୍, ନାଇଁ, ସେ ହେବନି।
ତେଣୁ ସେଗୁଡ଼ା ହେଲା ପରେ ଡେଫିନେଟଲି ଆପଣ ଜାଣିବେ। କିନ୍ତୁ ଆମ୍ ସିଓର ବଡ଼ ଷ୍ଟ୍ରଙ୍ଗ ଷ୍ଟେପ୍ ନିଆଯିବ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ଯେଉଁ ଆମ ମାନେ ସମସ୍ତେ କଥା ହେଉଛନ୍ତି, ଆପଣ ଯେଉଁ କହୁଛନ୍ତି କି ଲୋକାଲ ପୋଲିସର କ'ଣ କାମ ସେମାନେ ଠିକ୍ରେ କଲେନି, ଗୋଟେ କଥା ଆପଣ ଜାଣିବା କଥା କି ଲୋକାଲ ପୋଲିସ ମଧ୍ୟ ସେଇଠି ରହୁଛନ୍ତି। ଯେମିତି ଆର୍ମି ଫାର୍ମି କ'ଣ ତାଙ୍କ ନିଜ କ୍ୟାମ୍ପସ୍ ଅଛି, ତା ପ୍ରୋଟେକ୍ସନ୍ ଅଛି। ଗୋଟେ ସେ ମୋର ଗୋଟେ କ୍ଲାସମେଟ୍ ଥିଲେ ଯେଉଁ ଡିଜି J&Kର ଆର୍ ସ୍ୱାଇଁ, ବର୍ତ୍ତମାନ ରିଟାୟାର କଲେ। ତାଙ୍କ ହିସାବରେ ସେ ପୁଲିସ ତ ସେଇଠି ରହୁଛନ୍ତି ତାଙ୍କ ଗାଁ ହିସାବରେ, ତେଣୁ ସେମାନେ ତ ଖୋଲାରେ ରହିଲେ, ତେଣୁ ସେମାନେ ଡେଫିନେଟଲି ଡରିବେ ନିଶ୍ଚୟ କିଛି ଆକ୍ସନ୍ ନେବା ପାଇଁ।
ଆଜ୍ଞା ଆଜ୍ଞା
ସେମାନେ ଭାବିବେ କି ଆସିକିନା ସେମାନେ ଆସି ତାଙ୍କର ବନ୍ଧୁବାନ୍ଧବକୁ ଇଏ କରିବେ ନା, ତ ସେଇଥିଲାଗି ତାଙ୍କର ଲିମିଟେସନ୍ ରହୁଛି ପୁଲିସର।
ବିଲକୁଲ ବିଲକୁଲ ବିଲକୁଲ। କିନ୍ତୁ ବ୍ରିଗେଡିୟର ପାଣିଗ୍ରାହୀ, ଆପଣ ଯେମିତିକି କହୁଥିଲେ କି କୋଉଠି ନା କୋଉଠି ଗୋଟେ କନେକ୍ସନ ଏମିତି, କାହିଁକି ନା ଯେଉଁଭଳି ଭାବରେ ପୁରା ଘଟଣାକ୍ରମ ଘଟିଛି, ତେଣୁ ଲୋକାଲ ପୋଲିସ ର ସହାୟତା ମିଳିପାରିଥାନ୍ତା, ଯାହାକି ହୁଏତ କିଛି ମାତ୍ରାରେ ଏମିତି ବି ଆମେ ପ୍ରତିହତ କଥା କହିପାରିବା, ବା ଯେତେବେଳେ ସେମାନେ ଏସ୍କେପ୍ କରିବା ପାଇଁ ବାହାରିଥିଲେ ସେତେବେଳେ ତାଙ୍କୁ ସେଇଠି ହିଁ ଜବାବ ଦିଆଯାଇ ପାରିଥାନ୍ତା। ସେମିତି କିଛି ସ୍ଥିତି ହେଇପାରିଥାନ୍ତା କି, ଯାହାକି ହେଇପାରେ?
ଦେଖନ୍ତୁ ଯେ କମାଣ୍ଡର ସ୍ୱାଇଁ ଯାହା କହିଲେ କି ସେଇ ଜାଗାରେ ରହନ୍ତି, ସେଥିଲାଗି ସେ ଡରିଗଲେ। ତା ମାନେ କ୍ଲିୟର ଇଣ୍ଡିକେସନ୍ ହେଲା ଯେ ପୋଲିସ ତା ନିଜର କର୍ତ୍ତବ୍ୟ କରେନି, କର୍ତ୍ତବ୍ୟ ପଛ କର୍ତ୍ତବ୍ୟ ହେଳା କରିଛି। ଯଦି ତୁମେ ଡରିଲ, ପୋଲିସରେ କାହିଁ ପଶିଲ?
ହୁଁ ହୁଁ
ତ ପୋଲିସ ଭିତରେ ରହିଲ କାହିଁକି?
ହୁଁ ହୁଁ
ସୋ କଥା ହେଉଛି, ଯିଏ ବି ହଉ, ସେ ଓଡ଼ିଶା ପୋଲିସ ହଉ କି କାଶ୍ମୀର ପୋଲିସ ହଉ, ଯେଉଁ ପୋଲିସ ବି ହଉ, ଆଉ ତୁମେ ଯଦି ଡରିକିରି କାମ କରିବ, ଆର ପ୍ରେସରରେ ତା ପ୍ରେସରରେ କାମ କରିବ, ତାହେଲେ ଏଇଟା ପୋଲିସ।
ବିଲକୁଲ ସାର୍, କାହିଁକିନା ତାର ଫଳାଫଳ ଯାହା ଆମେ ଦେଖିଲେ ଇଏ ଆକ୍ସେପ୍ଟେବଲ ନୁହେଁ।
ହଁ, ଆଉ।
ଆମେ ସିଓର ନାହାନ୍ତି ଯେ ଲୋକାଲ ପୋଲିସ ସେଠି କ'ଣ କାମ କରିଛି ବା କ'ଣ କରିନାହିଁ, ଆମେ ସିଓର ନାହାନ୍ତି, କାରଣ ବହୁତ କିଛି ତଥ୍ୟ ବର୍ତ୍ତମାନ ବି ସାମ୍ନାକୁ ଆସିବା ବାକି ରହିଛି। ବହୁତ କିଛି ତଥ୍ୟ ସାମ୍ନାକୁ ଅଣାଯିବ ନାହିଁ, ଯେହେତୁ ଏଠି ସୁରକ୍ଷାର କଥା ଆସୁଛି, ସିକ୍ୟୁରିଟି ରିଜନ୍ସ ରହୁଛି। ତେଣୁ ସବୁ କଥା ଯେମିତିକି କହିଲେ ଶ୍ରୀଯୁକ୍ତ ସ୍ୱାଇଁ, ଯେମିତିକି କହିଲେ କି ସବୁ କଥା ହୁଏତ ଲୋକଲୋଚନକୁ ଆସିବ ନାହିଁ, କିନ୍ତୁ ମୁଁହ ତୋଡ଼ ଜବାବ ଦିଆଯିବ, ପଦକ୍ଷେପ ନିଆଯିବ, ଏକଥା ସ୍ପଷ୍ଟ ହେଉଛି। ସାରା ଦେଶବାସୀ ଏ ବାବଦକୁ ନେଇକରି ଆଶ୍ୱସ୍ତ ବି ଅଛନ୍ତି ଏବଂ ନ୍ୟାୟ ମାଗୁଛନ୍ତି ମୃତ୍ୟୁ ହୋଇଥିବା ଏହି ପର୍ଯ୍ୟଟକମାନଙ୍କର ପରିବାରବର୍ଗ ମଧ୍ୟ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଉଭୟଙ୍କୁ ଆମ ସହିତ ରହିଥିବା ପାଇଁ। ଏତେ ସମୟ ଧରି ଆପଣ ଆଲୋଚନା କଲେ। ଆମ ସହିତ ରହିଥିଲେ ପୂର୍ବତନ ସେନା ଅଧିକାରୀ ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ ଏବଂ ପୂର୍ବତନ ନୌସେନା ଅଧିକାରୀ କମାଣ୍ଡର ଦିନେଶ ସ୍ୱାଇଁ ଆମ ସହିତ ରହିଥିଲେ ଏବଂ ଶବନମ ଅଦାନୀ ମୋ ସହଯୋଗୀ ଲଗାତାର ଭାବରେ ଦିଲ୍ଲୀରୁ ଆମ ସହିତ ରହିଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.